ଅଡିଓ ଭିଡିଓ ସବୁ କ୍ଲିୟର ଆସୁଛି ରେ? ଥମ୍ସ ଅପ୍ ଗୋଟେ କରିଦିଅ। ଷ୍ଟାର୍ଟ କରିବା। ଓକେ, ଠିକ ଅଛି। ତ ବେଟା, ଲାଷ୍ଟ କ୍ଲାସରେ ଆମେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ବିଷୟରେ ପଢିଥିଲେ। Nucleophilic addition reaction ଯୋଉ ଆସେ, କାର୍ବୋନିଲ କମ୍ପାଉଣ୍ଡ ର କ୍ୟାରେକ୍ଟରିଷ୍ଟିକ ରିଆକ୍ସନ, ତାର ମେକାନିଜମ ବିଷୟରେ ଲାଷ୍ଟ କ୍ଲାସରେ ଆମେ ସାରି ଦେଇଥିଲେ ଏବଂ reactivity of carbonyl compound towards nucleophilic addition reaction ମଧ୍ୟ ପଢି ଦେଇଥିଲେ। Reactivity of carbonyl compound towards nucleophilic addition reaction ଆକୁ ମଧ୍ୟ ମୁଁ ତମର ସାରି ଦେଇଛି, ବୁଝିଲେ କି? ଆଜି ଆମେ କିଛିଟା ଏକ୍ସାମ୍ପଲ ପଢିବା। ତ some important examples of nucleophilic addition reaction, କିଛିଟା ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ କାହାର ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଆମେ ପଢିବା, ବୁଝିଲେ କି? ପ୍ରଥମ ଆସିବ addition of hydrogen cyanide. First time ପଢିବା addition of hydrogen cyanide. Hydrogen cyanide ବେଟା ଯେତେବେଳେ ଆଡିସନ କରିବେ, aldehydes and ketones react with hydrogen cyanide to yield cyanohydrins. Hydrogen cyanide add କଲେ ଗୋଟେ କମ୍ପାଉଣ୍ଡ ବନେ ଯୋଉଟା କୁହନ୍ତି cyanohydrins। ଇଏ ଯୋଉ ରିଆକ୍ସନ ଆସେ, ଆକୁ କାଟାଲାଇଜ କରିବା ପାଇଁ ଗୋଟେ ବେସ୍ ପ୍ରେଜେନ୍ସ ର ରିଆକ୍ସନ କରାଯାଏ। ଦେଖ, ଇଏ କାହା କୋଉ ମେକାନିଜମ ରେ ହବ? ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ କା ଏଠି କାର୍ବୋନିଲ କମ୍ପାଉଣ୍ଡ ବା ଆଲଡିହାଇଡ କିଟୋନ ରେ ଯେତେ ସବୁ ଏନା ରିଆକ୍ସନ ଆମେ ପଢିବା, ଏ ଜେନେରାଲି ସବୁ ଯାକ କୋଉ ଟାଇପ ର ରିଆକ୍ସନ? ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ତ ଏଥିରେ ନ୍ୟୁକ୍ଲିଓଫାଇଲ ଯାଇକି ଆଡ ହବ। ଆମେ କଣ ଦେଲେ ନା ସାର୍, ଆମେ ଦେଲେ ହାଇଡ୍ରୋଜେନ ସିଆନାଇଡ। ଆମେ ଦେଲେ କଣ ନା ହାଇଡ୍ରୋଜେନ ସିଆନାଇଡ। ବେଟା, ହାଇଡ୍ରୋଜେନ ସିଆନାଇଡ ଯୋଉ ଆସିବ, ଏଥିରେ CN minus ଟା ଯୋଉ ବନିବ ସିଏ ହେଲା ନ୍ୟୁକ୍ଲିଓଫାଇଲ। ଯେଥିରୁ ନ୍ୟୁକ୍ଲିଓଫାଇଲ ବନିବା ଦରକାର, ତ ୟାକୁ ସେଥିପାଇଁ କଣ କରନ୍ତି ନା ଗୋଟେ ବେସିକ ମିଡିୟମ ବା ଆଲକାଲାଇନ ମିଡିୟମ ପ୍ରୋଭାଇଡ କରନ୍ତି। ବେସିକ ମିଡିୟମ ବା ଆଲକାଲାଇନ ମିଡିୟମ ପ୍ରୋଭାଇଡ କଲେ କଣ ହବ ନା ଏଥିରୁ H plus ଆୟନ କୁ ସେ ଭିଡି ନେଇ ପଳେଇବ। ଯେତେବେଳେ H plus ଆୟନ କୁ ଭିଡି ନେଇ ପଳେଇଲା କୋଉ ଆକାରରେ? ୱାଟର ଆକାରରେ। ଇଏ OH ମାଇନସ, ଇଏ H plus କଣ ହବ? ୱାଟର ଆକାରରେ ପଳେଇବ। ବାକି ରହିଗଲା କିଏ? CN minus. ଇଏ ଯୋଉ CN minus ଆସିବ, ଇଏ ହେଇଗଲା ମୋର ଆଟାକିଂ ନ୍ୟୁକ୍ଲିଓଫାଇଲ। ଇଏ ହେଲା ମୋର କଣ? ଆଟାକିଂ ନ୍ୟୁକ୍ଲିଓଫାଇଲ। ଏଇ ନ୍ୟୁକ୍ଲିଓଫାଇଲ ଯେତେବେଳେ ବନିଗଲା, ୟାକୁ ଯେତେବେଳେ ମୁଁ କାର୍ବୋନିଲ କମ୍ପାଉଣ୍ଡ ସହିତ ଆଡ କରିବି, ନ୍ୟୁକ୍ଲିଓଫାଇଲ ଯିବ, ଆଡିସନ ରିଆକ୍ସନ ଶୋ କରିବ। କେମିତି ନା ସାର୍, ଆପଣ ଧର କାର୍ବୋନିଲ କମ୍ପାଉଣ୍ଡ ନେଲେ C double bond, ଏଥିରେ ନ୍ୟୁକ୍ଲିଓଫାଇଲ କିଏ ଯିବ? CN minus. କେମିତି ଆଡ ହବ ନା ସାର୍, ବଣ୍ଡ ପୋଲାରାଇଜ ହେଲା, ଇଏ ହେଲା ମାଇନସ, ଇଏ ହେଲା ପ୍ଲସ। ନ୍ୟୁକ୍ଲିଓଫାଇଲ ଯାଇ କୋଉଠି ଆଡ ହବ? ଯୋଉଠି ପଜିଟିଭ ଚାର୍ଜ ଅଛି, ବୁଝିଲା କି? ତ ବର୍ତ୍ତମାନ ଇଏ ହେଲା କାର୍ବନ, ଏଠି ହେଇଗଲା ଅକ୍ସିଜେନ ରେ ମାଇନସ, ଏଠି ଯାଇକିରି କିଏ ଲାଗିଲା? CN। ୟାକୁ କଣ କରିବେ ନା ଗୋଟେ ଏସିଡିକ ମିଡିୟମ ପ୍ରୋଭାଇଡ କରିବେ ବା ଟିକେ ଏସିଡିଫିକେସନ କରିଦେବେ। ଏସିଡିଫିକେସନ କଲେ O minus ଯୋଉ ଅଛି ସେଠି କଣ ହେଇଯିବ? H plus ଲାଗିଲା ପରେ H ହେଇଗଲା। ତେଣୁ କମ୍ପାଉଣ୍ଡ ବନିବ C, ଏଠି OH, ଏଟା ହେଲା CN। ଇଏ ଯୋଉ କମ୍ପାଉଣ୍ଡ ଟା ବନିଲା କୁହନ୍ତି ସିଆନୋହାଇଡ୍ରିନ। ଏଥିରେ ହାଇଡ୍ରୋକ୍ସାଇଡ ଅଛି ଏବଂ ସିଆନାଇଡ ଗ୍ରୁପ ଅଛି। ତେଣୁ ଏଇ ଯୋଉ କମ୍ପାଉଣ୍ଡ ଆସେ ଆକୁ କହନ୍ତି କରେସ୍ପଣ୍ଡିଂ, ୟାକୁ କୁହନ୍ତି କରେସ୍ପଣ୍ଡିଂ ସିଆନୋହାଇଡ୍ରିନ, କରେସ୍ପଣ୍ଡିଂ ସିଆନୋହାଇଡ୍ରିନ, ବୁଝିଲା? ଇଏ ହେଲା ଜିନିଷ। ତ ଆମେ ସେଇ ଜିନିଷ ଲେଖିଛେ କି aldehydes and ketones react with hydrogen cyanide. ଯେତେବେଳେ ଆଲଡିହାଇଡ ହଉ ବା କିଟୋନ ହଉ ବେଟା, ଇଏ ହାଇଡ୍ରୋଜେନ ସିଆନାଇଡ ସହିତ ରିଆକ୍ସନ କରିବେ, this reaction to yield cyanohydrin. କଣ ଦେବେ? ସିଆନୋହାଇଡ୍ରିନ। ଏଇ ଯୋଉ କମ୍ପାଉଣ୍ଡ ଟା ଆସିଲା, ଏଇ କମ୍ପାଉଣ୍ଡ ଆମେ କଣ କହିଲେ? Cyanohydrin. This reaction occurs very slowly with pure hydrogen cyanide. ଖାଲି ହାଇଡ୍ରୋଜେନ ସିଆନାଇଡ ଦବ, ଏତେ ଭଲ ରିଆକ୍ସନ ହବନି, କାରଣ ହାଇଡ୍ରୋଜେନ ସିଆନାଇଡ ଅଟୋମେଟିକ ଭାଙ୍ଗିବ, CN minus ଦବ, ଏଟା ଏତେ ଇଜିଲି ହୁଏ ନାହିଁ। ସେଥିପାଇଁ ଆମେ କଣ କରିବା ନା ଗୋଟେ ବେସ୍ ପ୍ରେଜେନ୍ସ ରେ କରାଯାଏ। Therefore it is catalyzed by a base and the generated cyanide minus ion, being a stronger nucleophile, readily adds to carbonyl compound to yield a corresponding cyanohydrin. ତ ଯେତେବେଳେ ଆମେ ଗୋଟେ ଆଲକାଲାଇନ ମିଡିୟମ ଦବା, ହଠାତ୍ କିନି ସିଆନାଇଡ ମାଇନସ ଆୟନ ଫର୍ମେସନ ହେଇଯିବ। ସିଆନାଇଡ ମାଇନସ ଦେଲେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଯେମିତି ହବା କଥା ହବ, ପରେ ତ ଏସିଡିଫିକେସନ କରାଯାଏ ଆଉ କଣ, ବୁଝିଲେ କି? ଇଏ ହେଲା ଜିନିଷ। ତ ଇଏ ହେଲା ତମର ଯେକୌଣସି ଗୋଟେ କମ୍ପାଉଣ୍ଡ, ଗୋଟେ ହାଇଡ୍ରୋଜେନ ସିଆନାଇଡ OH ମାଇନସ ଦେଲେ ସିଆନାଇଡ ନ୍ୟୁକ୍ଲିଓଫାଇଲ ବନିଲା, ସିଏ ସିଆନାଇଡ ନ୍ୟୁକ୍ଲିଓଫାଇଲ ଯାଇକରି ଲାଷ୍ଟକୁ ସିଆନୋହାଇଡ୍ରିନ ଫର୍ମେସନ କଲା। ବେଟା, ଏହାର ଏକ୍ସାମ୍ପଲ ଗୋଟେ ଥର ହବା। ଧରିନିଅ ମତେ କହିବ କି ସାର୍, ଇଏ ହେଲା H single bond C double bond O, ୟା ନାଁ ହେଲା କଣ ନା ଫର୍ମାଲଡିହାଇଡ। ୟା ନା ଫର୍ମାଲଡିହାଇଡ ବାର କମନ ନେମ୍ ସିନା ଫର୍ମାଲଡିହାଇଡ, IUPAC name କଣ ଆସିବ? ମିଥାନାଲ। ମତେ କହିଲେ କି ସାର୍, ଏଥିରେ ଆପଣ ଆଡ କରନ୍ତୁ ହାଇଡ୍ରୋଜେନ ସିଆନାଇଡ। କଣ ଆଡ କରନ୍ତୁ? ହାଇଡ୍ରୋଜେନ ସିଆନାଇଡ। ତ ବେଟା, ତାହେଲେ ହାଇଡ୍ରୋଜେନ ସିଆନାଇଡ ଏଠି ଆଡ କରାଯିବ। ପ୍ରଥମେ କିଏ ଆଡ ହୁଏ? ସିଆନାଇଡ ମାଇନସ ଆଡ ହୁଏ। ପ୍ରଥମେ କିଏ ଆଡ ହୁଏ? ସିଆନାଇଡ ମାଇନସ। ଯେତେବେଳେ ମତେ ହାଇଡ୍ରୋଜେନ ସିଆନାଇଡ ଏଠି ଆଡ କରିବାକୁ ପଚାରିବ, ଯେତେବେଳେ ହାଇଡ୍ରୋଜେନ ସିଆନାଇଡ, ମୁଁ ତ ଜାଣିଗଲାଣି, ଏତେ ଆଉ ଜିନିଷ ଲେଖୁନି, ମୁଁ ଡାଇରେକ୍ଟ ଲେଖିଦଉଛି ଆନ୍ସର। ପ୍ରଥମେ କିଏ ଆଡ ହବ? CN minus, ଆଉ ଗୋଟେ ଆସିବ H plus. ଯେ ଇଏ ହାଇଡ୍ରୋଜେନ ସିଆନାଇଡ ଅଟୋମେଟିକ ଭାଙ୍ଗେନି, ଆକୁ ବେସ୍ ମିଡିୟମ ଦେଲା ପରେ ଭାଙ୍ଗିବ। ତ ବର୍ତ୍ତମାନ ଜାଣ ଯେ ପ୍ରଥମେ ସିଆନାଇଡ ମାଇନସ ଆଡ ହୁଏ, ତାପରେ କିଏ ଆଡ ହୁଏ? H plus ଆଡ ହୁଏ। ତାପରେ କିଏ ଆଡ ହୁଏ? H plus ଆଡ ହୁଏ। ତ ମୁଁ ଆକୁ ଏମିତି ଲେଖିଦଉଛି, ତମକୁ ସୁବିଧା ହବ। ଏଠି କଣ ଆଡ କରନ୍ତି ନା ସାର୍, ଏଠି ଆଡ କରନ୍ତି, ପ୍ରଥମେ ଦିଆଯାଏ hydrogen cyanide in alkaline medium ଏବଂ ସେକେଣ୍ଡରେ କଣ ଦିଆଯିବ? ଏସିଡିଫିକେସନ କରାଯିବ। ତ ପ୍ରଥମେ କଣ ହବ ନା ବଣ୍ଡ ପୋଲାରାଇଜ ହବ। ଇଏ ହେଲା ମାଇନସ, ଇଏ ହେଲା ପ୍ଲସ। ପ୍ଲସ ପାଖରେ କିଏ ଯାଇ ଲାଗିବ? ସିଆନାଇଡ। ଏବଂ ଓ ମାଇନସ ପାଖରେ କିଏ ଯାଇ ଲାଗିବ? H plus. ତ ବର୍ତ୍ତମାନ ଇଏ ହେଲା H, ଇଏ ହେଲା H, ଏଠି ଲାଗିଗଲା OH, ଏଠି ଲାଗିଗଲା କଣ? CN। ବୁଝିପାରିଲ କି? ବୁଝିପାରିଲ କେମିତି ହେଲା ବେଟା? ଇଏ ୟା ପାଖରେ ଆସିକିରି, ଧ୍ୟାନ ଦିଅ, ୟା ପାଖରେ ଆସିକିରି କିଏ ଲାଗିବ ନା CN minus ଏବଂ ୟା ପାଖରେ ଆସିକି କିଏ ଲାଗିବ? H plus. ବୁଝିହେଲା କି? ମେକାନିଜମ ଅଲରେଡି ତୁମକୁ କହିଦେଇଛି। ଇଏ ଯୋଉ କମ୍ପାଉଣ୍ଡ ଫର୍ମେସନ ହେଲା, ୟାକୁ କୁହନ୍ତି, ଇଏ ହେଲା ଫର୍ମାଲଡିହାଇଡ, ତ ୟା ନାଁ ଆସିବ ଫର୍ମାଲଡିହାଇଡ, ୟା ନାଁ ଆସିବ ଫର୍ମାଲଡିହାଇଡ ସିଆନୋହାଇଡ୍ରିନ। ସିଆନୋହାଇଡ୍ରିନ ଯୋଉ କମ୍ପାଉଣ୍ଡ ଥିବ ତାର କରେସ୍ପଣ୍ଡିଂ ସିଆନୋହାଇଡ୍ରିନ ଫର୍ମେସନ ହବ। ଯୋଉ କମ୍ପାଉଣ୍ଡ ଥିବ ତାର କରେସ୍ପଣ୍ଡିଂ ସିଆନୋହାଇଡ୍ରିନ ଫର୍ମେସନ ହବ। ତ ଇଏ ହେଲା ଫର୍ମାଲଡିହାଇଡ, ତ ଫର୍ମାଲଡିହାଇଡ ସିଆନୋହାଇଡ୍ରିନ ମିଥାନାଲ, ତ ସେଥିରୁ ବନିବ ମିଥାନାଲ ସିଆନୋହାଇଡ୍ରିନ, ମିଥାନାଲ ସିଆନୋହାଇଡ୍ରିନ। ବୁଝିହେଲା କି? କ୍ଲିୟର ହେଲା କି? ଧରିନିଅ ମତେ କମ୍ପାଉଣ୍ଡ ଦେଲା ବେଟା, ମତେ କହିଲା କି ସାର୍, CH3 C double bond H, ୟା ନା ହେଲା ଏସିଟାଲଡିହାଇଡ। ୟା ନା କଣ? ଏସିଟାଲଡିହାଇଡ। ୟାକୁ ଆମେ ହାଇଡ୍ରୋଜେନ ସିଆନାଇଡ ଆଡ କରିବା। ତ ପ୍ରଥମେ ହାଇଡ୍ରୋଜେନ ସିଆନାଇଡ ଦବା କୋଉଥିରେ ନା ଆଲକାଲାଇନ ମିଡିୟମ ରେ, ତାପରେ ଟିକେ ଏସିଡିଫିକେସନ କରାଯିବ। ତ ସେ ଅନୁସାରେ କଣ ବାହାରିବ ପ୍ରଡକ୍ଟ? କଲ ନିଜେ, କଣ ପ୍ରଡକ୍ଟ ଆସୁଛି?
Acetaldehyde.
Acetaldehyde cyanohydrin, acetaldehyde cyanohydrin, very good. ତ ବେଟା, ଏଠି ବଣ୍ଡ ପୋଲାରାଇଜ ହବ। ଇଏ ହେଲା ମାଇନସ, ଇଏ ହେଲା ପ୍ଲସ। ପ୍ଲସ ପାଖରେ କିଏ ଲାଗିବ? CN minus. O minus ପାଖରେ କିଏ ଲାଗିବ? H plus. ତ ପ୍ରଡକ୍ଟ ଆସିବ CH3 C, ଏଟା ହେଲା OH, ଏଟା ହେଲା CN, ଏଠି ଥିଲା H। ତ ବନିଲା ଏସିଟାଲଡିହାଇଡ କରେସ୍ପଣ୍ଡିଂ ସିଆନୋହାଇଡ୍ରିନ। ତ ଏସିଟାଲଡିହାଇଡ ରୁ ବନିବ acetaldehyde cyanohydrin. Very good, very good. ବୁଝା ପଡୁଛି କି?
Yes, sir.
Okay. ହେଲା, ସାଇମଲଟେନିୟସଲି ହାତ ଚାଲୁଛି ଟି, ଖାଲି ଦେଖିଲେ କିଛି ନାହିଁ, ଆକୁ ନିଜେ ନିଜେ ବସି ଲେଖୁଥାଅ ରିଆକ୍ସନ ଗୁଡାକ। ଆଚ୍ଛା, ଆଉ ଗୋଟେ ଦେଖିବା। ଆଉ ଗୋଟେ ଏସିଟୋନ ଧର ମୁଁ ନେଇଯାଉଛି, CH3 C double bond O CH ର 3, ୟା ନାଁ ହେଲା ଏସିଟୋନ। ଏସିଟୋନ କୁ ମତେ କହିଲେ କି ଆମେ ହାଇଡ୍ରୋଜେନ ସିଆନାଇଡ ଆଡ କରିବା ବେସିକ ମିଡିୟମ ରେ, ତା ସହିତ ଏସିଡିଫିକେସନ, କଣ ଆସିବ ପ୍ରଡକ୍ଟ?
Acetone cyano.
Acetone ସିଆନୋହାଇଡ୍ରିନ।
Hydrin.
ତ ବେଟା, ବଣ୍ଡ ପୋଲାରାଇଜ କରିବ ଏ ଟାଇପ ର, ମାଇନସ, ଇଏ ପ୍ଲସ। ତ CH3 C O minus ପାଖରେ H, ଏଠି ଗୋଟେ ସିଆନାଇଡ, ଏଠି ଆସିବ ତମର CH3। ତ କମ୍ପାଉଣ୍ଡ ବନିବ ଏସିଟୋନ ସିଆନୋହାଇଡ୍ରିନ, ଏସିଟୋନ ସିଆନୋହାଇଡ୍ରିନ। ଫର୍ମାଲଡିହାଇଡ ନେଇଥିଲେ ଫର୍ମାଲଡିହାଇଡ ସିଆନୋହାଇଡ୍ରିନ, ଏସିଟାଲଡିହାଇଡ ନେଇଥିଲେ ଏସିଟାଲଡିହାଇଡ ସିଆନୋହାଇଡ୍ରିନ, ଏସିଟୋନ ନେଇଥିଲେ acetone cyanohydrin. Corresponding cyanohydrin is always produced. ସବୁବେଳେ corresponding cyanohydrin formation ହୁଏ। କଣ ଫର୍ମେସନ ହୁଏ? Corresponding cyanohydrin. ବୁଝିଲା? ଇଏ ହେଲା ଜିନିଷ। ସେମିତି ମତେ ଧରିନିଅ ଗୋଟେ କ୍ୱେଶ୍ଚିନ୍ ଦେଲା, ଧରିନିଅ ବେଟା, ମତେ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଇଏ ହେଲା ଏ ଟାଇପ ମତେ ଦେଲା ବେଞ୍ଜାଲଡିହାଇଡ। ବେଞ୍ଜାଲଡିହାଇଡ କୁ ମତେ ଦେଲା ହାଇଡ୍ରୋଜେନ ସିଆନାଇଡ ଏବଂ ସେକେଣ୍ଡରେ ଏସିଡିଫିକେସନ। ତ କଣ ଆସିବ ପ୍ରଡକ୍ଟ ଏବଂ ସେ ପ୍ରଡକ୍ଟର ଷ୍ଟ୍ରକ୍ଚର? ତ ନିଜେ ଆଗ ଷ୍ଟ୍ରକ୍ଚର ବନାଅ, ସେ ଅନୁସାରେ ଯୋଉ ପ୍ରଡକ୍ଟ ବାହାରିବ ତାର ବି ଷ୍ଟ୍ରକ୍ଚର ବନାଅ। ନା ତ ତମେ ଅଲରେଡି ଜାଣିଛ କି ବେଞ୍ଜାଲଡିହାଇଡ ରୁ ବେଞ୍ଜାଲଡିହାଇଡ ସିଆନୋହାଇଡ୍ରିନ, ଯେ କମ୍ପାଉଣ୍ଡର ଷ୍ଟ୍ରକ୍ଚର ନିଜେ ବନାଅ। ଇଏ ହେଲା ବେଞ୍ଜାଲଡିହାଇଡ। ୟାକୁ ଆମେ ଦବା ହାଇଡ୍ରୋଜେନ ସିଆନାଇଡ। ତ ବେଟା ବଣ୍ଡ ପୋଲାରାଇଜ ହେଲା, ଇଏ ମାଇନସ
C6H5।
ହେଲା। କାର୍ବନ ପାଖରେ କିଏ ଲାଗିଲା? ସିଆନାଇଡ। ଏବଂ ଅକ୍ସିଜେନ ପାଖରେ କିଏ ଲାଗିଲା? ହାଇଡ୍ରୋଜେନ। ତ ଏ ଯୋଉ କମ୍ପାଉଣ୍ଡ ବନିଲା ସେ କଣ ବନିବ? ବେଞ୍ଜାଲଡିହାଇଡ
Cyanohydrin.
ସିଆନୋହାଇଡ୍ରିନ, ବେଞ୍ଜାଲଡିହାଇଡ ସିଆନୋ ହେଲା। ଆସିବ ଏ ଟାଇପର କମ୍ପାଉଣ୍ଡ ବନେଇବା ନା ବୁଝିବନି?
C6H5OH CH sir.
ହଁ, ସେ ତ ବନେଇଛି ଆଉ ବେଞ୍ଜିନ ଜାଗାରେ C6H5 ଲେଖିଦେଲେ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଆସିବ ବେଟା addition of sodium hydrogen sulphite. ଯେମିତି ଆମେ ହାଇଡ୍ରୋଜେନ ସିଆନାଇଡ ଆଡିସନ କରୁଥିଲେ, ସେମିତି ଆମେ ଆଡିସନ କରିବା sodium hydrogen sulphite, NaHCO3। Sodium hydrogen sulphite ଯୋଉ ଆସେ, ସୋଡିୟମ ହାଇଡ୍ରୋଜେନ ସଲଫାଇଟ ହେଲା NaHSO3, CO3 no, sorry, NaHSO3। Sodium hydrogen sulphite ବା ସୋଡିୟମ ବାଇସଲଫାଇଟ ମଧ୍ୟ କହନ୍ତି। କଣ କହନ୍ତି? ସୋଡିୟମ ବାଇସଲଫାଇଟ। ତ ଯେତେବେଳେ କାର୍ବୋନିଲ କମ୍ପାଉଣ୍ଡ ଆମେ ନବା, ତାକୁ ଆଡ କରିବା, କାର୍ବୋନିଲ କମ୍ପାଉଣ୍ଡ ବେଟା ବଣ୍ଡ ପୋଲାରାଇଜ ହେଲା, ଇଏ ମାଇନସ କୁ ଇଏ ଆସିଲା କଣ? ପ୍ଲସ। ଇଏ ହେଲା HSO3 minus, ଇଏ ହେଲା ସୋଡିୟମ ପ୍ଲସ। ତ ଏଠି ନ୍ୟୁକ୍ଲିଓଫାଇଲ କିଏ? HSO3 minus. ନ୍ୟୁକ୍ଲିଓଫାଇଲ ଆଗ ଆସିବ, କୋଉଠି ଲାଗିବ? ଯୋଉଠି ପଜିଟିଭ ଚାର୍ଜ ଅଛି। ଏବଂ ପଜିଟିଭ ଚାର୍ଜଟା କୋଉଠି ଲାଗିବ? ଯୋଉଠି ନେଗେଟିଭ ଚାର୍ଜ ଅଛି। ଲାଗିଗଲା। ଏପଟେ ଆସି ଲାଗିଲା SO3H। କଣ ଲାଗିଲା? SO3H। ଏପଟେ ଆସିଲା O ପାଖରେ କିଏ ଲାଗିଲା? Na। ସେ କିନ୍ତୁ କଣ ହବ ନା ଏଠି Na ଟା ଏପଟକୁ ଟ୍ରାନ୍ସଫର ହେଇଯିବ, ଇଏ ହାଇଡ୍ରୋଜେନ ଟା ଏପଟକୁ ଟ୍ରାନ୍ସଫର ହେଇଯିବ। ତାକୁ କୁହନ୍ତି ପ୍ରୋଟନ ଟ୍ରାନ୍ସଫର। ଇଏ ସୋଡିୟମ ଟା ଏପଟକୁ ପଳେଇଲା, ହାଇଡ୍ରୋଜେନ ଟା କୁଆଡେ ପଳେଇଲା? ସେପଟକୁ ପଳେଇଲା। ତ ଇଏ ବନିଲା, ଉପରେ ବନିବ SO3Na, ତଳେ ବନିବ H। ଆକୁ କୁହନ୍ତି ବାଇସଲଫାଇଟ ଆଡିସନ କମ୍ପାଉଣ୍ଡ ବା corresponding sodium bisulphite is produced. ଗୋଟେ ଏକ୍ସାମ୍ପଲ ଦଉଛି, ଆଉ ଟିକେ ଭଲସେ ବୁଝିପାରିବ। ଧରିନିଅ ମତେ କ୍ୱେଶ୍ଚିନ୍ ଦେଲା କି ସାର୍ ମୋ ପାଖରେ ଏସିଟାଲଡିହାଇଡ ଅଛି, CH3C double bond OH। ଇଏ ହେଲା କଣ ନା ଏସିଟାଲଡିହାଇଡ। ମତେ ପଚାରିଲା କି ସାର୍ ଏସିଟାଲଡିହାଇଡ ରେ ଆମେ ଆଡ କରିବା ସୋଡିୟମ ବାଇସଲଫାଇଟ, NaHSO3, sodium bisulphite. ତ ବେଟା ଜି ଇଏ ବଣ୍ଡ ଯେତେବେଳେ ପୋଲାରାଇଜ ହବ, ଏଠି ଆସିବ ମାଇନସ, ଏଠି ଆସିବ ପ୍ଲସ। ଇଏ ହେଲା ପ୍ଲସ, ଇଏ ହେଇଗଲା କଣ? ମାଇନସ। ତ ବର୍ତ୍ତମାନ ମତେ କୁହ କିଏ କୋଉଠି ଯାଇ ଲାଗିବ? ନା ସାର୍ ସୋଡିୟମ ପ୍ଲସ ଟା ଯାଇକି କାର୍ବନ ମାଇନସ ପାଖରେ ଲାଗିବ ଏବଂ SO3H minus ଯାଇକିରି, ଉଲ୍ଟା କରିଦେଲି କିରେ, ଗୋଟେ ସେକେଣ୍ଡ, ସୋଡିୟମ ପ୍ଲସ ଯାଇ ଏଠି ଲାଗିବ, HSO3 minus ଯାଇକି ଏଠି ଲାଗିବ, ନାଇଁ କି? ତ ପ୍ରଡକ୍ଟ ବନିବ CHR3 C, ଏଇଟା ହେଇଗଲା କଣ? O ପାଖରେ ଲାଗିଲା Na, ତ O Na, ଏଠି ବନିଗଲା SO3H, SO3H। ବୁଝିଲେ କି? ବର୍ତ୍ତମାନ ୟାଙ୍କ ଭିତରେ କଣ ହବ ନା ସାର୍ ପ୍ରୋଟନ ଟା ଟ୍ରାନ୍ସଫର ହବ। ପ୍ରୋଟନ ମାନେ ଏଠି କିଏ ନା H plus ଆୟନ। ଏଠି ପ୍ରୋଟନ ମାନେ ଆମେ କାହାକୁ କହୁଛେ? H plus ଆୟନ। ତ ବେଟା ଜି ଇଏ ହାଇଡ୍ରୋଜେନ ଟା ଏପଟକୁ ଯିବ, ଇଏ ସୋଡିୟମ ଟା ଏପଟକୁ ଆସିବ। ତ ଯେତେବେଳେ ଏଇ ଜିନିଷ ହବ, ପ୍ରଡକ୍ଟ ବନିବ CH3 C, ଏଟା ହେଲା OH, ଏଟା ହେଇଗଲା ତମର SO3 Na, ଏବଂ ଏଠି ତମର ଯୋଉ H କୁ H ଅଛି, ବୁଝିଲା? ହାଇଡ୍ରୋଜେନ ଟା ସେପଟୁ ଯାଇ ସୋଡିୟମ ଟା ଏପଟକୁ ପଳେଇ ଆସେ, ତାକୁ କୁହନ୍ତି ପ୍ରୋଟନ ଟ୍ରାନ୍ସଫର। କାରଣ H plus ଆୟନ ଟା ଟ୍ରାନ୍ସଫର ହବ ନା। ଏଠି ଯୋଉ ସୋଡିୟମ ପ୍ଲସ ଆୟନ ଅଛି, ଇଏ ସୋଡିୟମ ପ୍ଲସ ଆୟନ ବଦଳରେ ସେ କୋଉଠିକି କିଏ ଯିବ? H plus ଆୟନ ଟା। H plus ଟାକୁ କୁହନ୍ତି ପ୍ରୋଟନ ବୋଲି। ତ ଏଇ ଯୋଉ କମ୍ପାଉଣ୍ଡ ଟା ଫାଇନାଲ ବନିଲା, ସିଏ ହଉଛି କରେସ୍ପଣ୍ଡିଂ ସୋଡିୟମ ବାଇସଲଫାଇଟ। କମ୍ପାଉଣ୍ଡ ଯୋଉ ବନିଲା କରେସ୍ପଣ୍ଡିଂ ସୋଡିୟମ।
ତ ତମେ ନେଇଥିଲ ଏସିଟାଲଡିହାଇଡ, ତ ଏଇ ଯୋଉ କମ୍ପାଉଣ୍ଡ ହେଲା ଇଏ ବନିବ କଣ? ଏସିଟାଲଡିହାଇଡ ସୋଡିୟମ ବାଇସଲଫାଇଟ। ଯେମିତି ଆମେ ନେଇଥିଲେ ଏସିଟାଲଡିହାଇଡ ସିଆନୋହାଇଡ୍ରିନ, ଫର୍ମାଲଡିହାଇଡ ସିଆନୋହାଇଡ୍ରିନ, ସେମିତି ଏଠି ବନିବ corresponding sodium bisulphite, acetaldehyde sodium bisulphite, formaldehyde sodium bisulphite, benzaldehyde sodium bisulphite। ବୁଝିପାରୁଛ ନା ବୁଝିପାରୁନ? ତ ଇଏ ଯୋଉ କମ୍ପାଉଣ୍ଡ ଆସିଲା ସେ କମ୍ପାଉଣ୍ଡ ର ନାଁ କଣ ଆସିବ ନା ଏସିଟାଲଡିହାଇଡ ସୋଡିୟମ ବାଇସଲଫାଇଟ। ଜାଗା ନାହିଁ ଆଉ। ଏ ଉପରେ ଲେଖୁଛି ଏସିଟାଲଡିହାଇଡ ସୋଡିୟମ ବାଇସଲଫାଇଟ ହେଲା ଏ କମ୍ପାଉଣ୍ଡ, ବୁଝିଲା? ଏସିଟାଲଡିହାଇଡ ସୋଡିୟମ ବାଇସଲଫାଇଟ। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ଆଉ ଟିକେ ଭଲସେ ବୁଝିପାରିବ। ଧରିନିଅ ମତେ ଦେଲା acetone CH3 C double bond O CH3, ଇଏ ହେଲା ବେଟା ଏସିଟୋନ। ଏସିଟୋନ କୁ ମତେ କହିଲା କି ସୋଡିୟମ ବାଇସଲଫାଇଟ ଆଡ କରିବା, NaHSO3, bond polarise ହେଲା, ମାଇନସ କୁ ପ୍ଲସ, ଅକ୍ସିଜେନ ଟା ମୋର ଇଲେକ୍ଟ୍ରୋନେଗେଟିଭ, ସେଇଥିପାଇଁ ଆମେ ସବୁବେଳେ ସେଇ ଆଡକୁ ବଣ୍ଡ ଟାକୁ ପୋଲାରାଇଜ କରୁଛେ। ଏଠି ସୋଡିୟମ ର ଚାର୍ଜ ଗୋଟେ ଆସିବ ପ୍ଲସ, HSO3 ର ଚାର୍ଜ ଆସିବ କଣ? ମାଇନସ। ତ ପ୍ଲସ ଟା ମାଇନସ ପାଖରେ ଲାଗିବ, ମାଇନସ ଟା ପ୍ଲସ ପାଖରେ ଲାଗିବ। ବୁଝା ପଡୁଛି ରେ? ତ ଇଏ ହେଇଗଲା CH3, ଏଟା ହେଲା ONa, ଏଟା ହେଲା ତମର SO3H, ଏପଟେ ତମର ଆସିଲା CH3।
Yes sir.
ଏଠି କଣ ହବ ନା ସାର୍ ଏଠି ହବ ପ୍ରୋଟନ ଟ୍ରାନ୍ସଫର। କଣ କରାଯିବ ନା ପ୍ରୋଟନ ଟ୍ରାନ୍ସଫର। ପ୍ରୋଟନ ଟ୍ରାନ୍ସଫର ମାନେ ହାଇଡ୍ରୋଜେନ ବା H plus ଆୟନ ଟା ସେପଟକୁ ଯିବ, ତମର H plus ଆୟନ ଟା ବେଟା ସେପଟକୁ ପଳେଇଲା, H plus ଆୟନ ଟା ସେପଟକୁ ଯିବ, ସୋଡିୟମ ଟା ଏପଟକୁ ଆସିବ। ତେଣୁ ବନିବ CH3 O H SO3 Na, ଇଏ ହେଇଗଲା CH3। ବୁଝିଲା କି? ତ ଏସିଟୋନ ରୁ ବାହାରିବ କଣ? ଏସିଟୋନ ସୋଡିୟମ ବାଇସଲଫାଇଟ। ଏ ଯୋଉ କମ୍ପାଉଣ୍ଡ ଆସିଲା that is acetone sodium bisulphite, ବୁଝିଲା? Corresponding sodium bisulfites are produced. ସବୁବେଳେ କଣ ବନିବେ ନା corresponding sodium bisulfite produce ହେବେ। Corresponding sodium bisulfites are produced. Acetone ରୁ acetone sodium bisulfite, acetaldehyde ରୁ acetaldehyde sodium bisulfite, formaldehyde formaldehyde sodium bisulfite। ସେ ଅନୁସାରେ ତମେ ଏକ୍ସାମ୍ପଲ ନେଇପାରିବ। ଆସିବ ଏଥିରେ କରିପାରିବ reaction.
Yes sir.
Next ଆସିଲା addition of Grignard's reagent. Next ଆସିବ addition of Grignard's reagent. ୟାକୁ ବେଟା ଅଲରେଡି ଆଲକୋହଲ ଚାପ୍ଟରରେ ପଢେଇ ଦେଇଛି, ସି ଆଲକୋହଲ ଚାପ୍ଟର, ଆଲକୋହଲ ଚାପ୍ଟରରେ ପଢେଇ ଦେଇଛି କି କେମିତି ଗ୍ରିଗନାର୍ଡସ ରିଏଜେଣ୍ଟ ଆଡ କରନ୍ତି କାର୍ବୋନିଲ କମ୍ପାଉଣ୍ଡ ସହିତ। ପ୍ରିପାରେସନ ଅଫ ଆଲକୋହଲ ରେ ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ କୁ ଫର୍ମାଲଡିହାଇଡ ଆଡ କରାଯାଏ ପ୍ରାଇମେରୀ ଆଲକୋହଲ ବନାଏ। ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ କୁ ଏସିଟାଲଡିହାଇଡ ବା ଯେକୌଣସି ଅଦର ଆଲଡିହାଇଡ ସହିତ ଆଡ କରାଯିବ ଏକ୍ସେପ୍ଟ ଫର୍ମାଲଡିହାଇଡ, ସେ ବନିବ କଣ? Secondary alcohol. ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ କୁ ଯେକୌଣସି ଗୋଟେ କିଟୋନ ସହିତ ଆଡ କରାଯିବ ବନିବ ଟର୍ସିଆରୀ ଆଲକୋହଲ। ତ ଅଲରେଡି ୟାକୁ ପଢେଇ ଦେଇଛି, ଠିକ ଅଛି। ନେକ୍ସଟ ଆମେ ଆସିବା ଆଡିସନ ଅଫ ଆଲକୋହଲସ। ଆମେ ଆଲଡିହାଇଡ ବା କିଟୋନ ସହିତ କଣ ଆଡ କରିବା ନା ଆଲକୋହଲ ଆଡ କରିବା। ଦେଖ, aldehydes react with one equivalent of a monohydric alcohol in the presence of a dry hydrogen chloride to yield alkoxy alcohol intermediate known as hemiacetal, which further react with one more molecule of alcohol to give same dialkoxy compound known as acetal. ଦେଖ, ଯଦି ବେଟା ଆମେ ଗୋଟେ ଆଲଡିହାଇଡ ନଉଛେ, ଆଲଡିହାଇଡ କୁ ଆମେ କଣ କଲେ ନା ଆଲକୋହଲ ଆଡ କଲେ। ଆମେ ଆଲଡିହାଇଡ କୁ ଆଲକୋହଲ ଆଡ କରିବା। ଦେଖ, ଯେକୌଣସି ଗୋଟେ ଆଲଡିହାଇଡ ମୁଁ ନେଇଯାଉଛି R R C double bond H। Aldehyde କୁ ମୁଁ କଣ କଲି ନା ଗୋଟେ ଆଲକୋହଲ ଆଡ କଲି R dash OH। ଯଦି ଆଲଡିହାଇଡ ସହିତ ମୁଁ ଗୋଟେ ଇକ୍ୱିଭାଲେଣ୍ଟ ମାନେ one molecule of alcohol add କରିବି, ତାହେଲେ ଗୋଟେ ପ୍ରଡକ୍ଟ ଆସିବ, ତାକୁ କୁହନ୍ତି ହେମି ଏସିଟାଲ। ତା ନାଁ ଆସେ ଇଏ ଯୋଉ ହେମି ଏସିଟାଲ ଟର୍ମଟା, ଇଏ ଇମ୍ପୋର୍ଟାଣ୍ଟ ଟର୍ମ। ଇଏ ଆଗକୁ ଆମର କାମ ଦବ। କାମ ଦବ କୋଉଠି ନା ବାୟୋମଲିକ୍ୟୁଲ। ଯେତେବେଳେ ଆମେ ବାୟୋମଲିକ୍ୟୁଲ ଚାପ୍ଟର, ଯୋଉଟା ଲାଷ୍ଟ ଚାପ୍ଟର ଆମେ ପଢିବା, ସେଠି ଏ ଟର୍ମ ଆସିବ ହେମି ଏସିଟାଲ। ସେଠି ଆଉ ପଚାରିବନି ସାର୍ ହେମି ଏସିଟାଲ କଣ? ହେମି ଏସିଟାଲ ଏବେ ବୁଝିଯାଅ। ଆଲଡିହାଇଡ ଯେତେବେଳେ ଗୋଟେ ଆଲକୋହଲ ସହିତ ଆଡ କରାଯିବ, ୱାନ୍ ମଲିକ୍ୟୁଲ ଅଫ ଆଲକୋହଲ ସହିତ ଆଡ କରାଯିବ, ସେ ବନେଇବ ଗୋଟେ କମ୍ପାଉଣ୍ଡ ଯୋଉଟା କୁହନ୍ତି ହେମି ଏସିଟାଲ। କଣ ବନେଇବ ଦେଖ କମ୍ପାଉଣ୍ଡ ବେଟା। ବଣ୍ଡ ଯେତେବେଳେ ପୋଲାରାଇଜ ହବ, ବଣ୍ଡ ଯେତେବେଳେ ପୋଲାରାଇଜ ହବ, ଇଏ ବଣ୍ଡଟା ଏପଟୁ ଭାଙ୍ଗିଲା, ଇଏ ହେଲା ମାଇନସ, ଇଏ ହେଲା ପ୍ଲସ, OH ର ମାଇନସ ଏବଂ ଆଲକାଇଲ ଗ୍ରୁପ ରେ ଆସିବ କଣ? ପ୍ଲସ। ବର୍ତ୍ତମାନ ଇଏ OH ମାଇନସ ଆସି ଏଠି ଲାଗିଲା ଏବଂ ଇଏ ପ୍ଲସ ଆସି ଏଠି ଲାଗିଲା। ପ୍ଲସ ଟା ମାଇନସ ପାଖରେ, ମାଇନସ ଟା ପ୍ଲସ ପାଖରେ ହବ। ତ ପ୍ରଡକ୍ଟ ଯୋଉ ବନିବ, ଇଏ ବନିବ RCO ପାଖରେ କିଏ ଲାଗିଗଲା ନା R dash, ଏପଟେ କାର୍ବନ ପାଖରେ OH, ବାକି ରହିଲା H। ତ ଏଠି OH ଗ୍ରୁପ ଲାଗି ବନିଗଲା ମାନେ ଏଟା କଣ? ଆଲକୋହଲ ବନିଗଲା ଏବଂ ଗୋଟେ OR dash ଅଛି। OR ମାନେ କଣ? ଆଲକୋକ୍ସି। ତ ଏଇ ଯୋଉ କମ୍ପାଉଣ୍ଡ ଆସେ, ଏ କମ୍ପାଉଣ୍ଡ ର ନାଁ ହଉଛି ଆଲକୋକ୍ସି ଆଲକୋହଲ। ଏ କମ୍ପାଉଣ୍ଡ ର ନାଁ ବେଟା ଯୋଉ ଆସିବ, that is ହେଲା ଆଲକୋକ୍ସି ଆଲକୋହଲ। ତ ଏଇ ଯୋଉ ଆଲକୋକ୍ସି ଆଲକୋହଲ ଯୋଉ କମ୍ପାଉଣ୍ଡ ଆସିଲା, ଏଇ ଗୋଟାକ ହିଁ କୁହାଯାଏ ହେମି ଏସିଟାଲ। ଆକୁ ହିଁ କହନ୍ତି ହେମି ଏସିଟାଲ। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ଆକୁ ମନେ ରଖିବ କି ହେମି ଏସିଟାଲ କାହାକୁ କୁହନ୍ତି ନା ସାର୍ ଆଲକୋକ୍ସି ଆଲକୋହଲ ଯୋଉ ବନେ ସେଟା କୁହନ୍ତି ହେମି ଏସିଟାଲ। ମାନେ ଗୋଟେ ଆଲକୋହଲ ଗ୍ରୁପ ଥିବ ଏବଂ ତା ସହିତ ଗୋଟେ ଆଲକୋକ୍ସି ଗ୍ରୁପ ଲାଗିଥିବ। ଗୋଟେ ଆଲକୋହଲ ଗ୍ରୁପ ଥିବ ଏବଂ ତା ସହିତ କଣ ଲାଗିଥିବ? ଗୋଟେ ଆଲକୋକ୍ସି ଗ୍ରୁପ ଯଦି ଲାଗିଥିବ, ତାହେଲେ ସେ କମ୍ପାଉଣ୍ଡକୁ ଆମେ କହିବା ହେମି ଏସିଟାଲ କମ୍ପାଉଣ୍ଡ। କଣ କହିବା? ହେମି ଏସିଟାଲ କମ୍ପାଉଣ୍ଡ। ତ ଇଏ ହେଲା ବେଟା ଆମର ହେମି ଏସିଟାଲ। ଇଏ ଯୋଉ ହେମି ଏସିଟାଲ ବନିଲା, ଇଏ ହେମି ଏସିଟାଲ କୁ କଣ କରନ୍ତି ନା ଫର୍ଦର ଆଉ ଗୋଟେ ଆଲକୋହଲ ସହିତ ଆମେ ରିଆକ୍ସନ କରିବା। ଫର୍ଦର ଆଉ ଗୋଟେ ଆଲକୋହଲ ସହିତ ଆମେ ରିଆକ୍ସନ କରିବା। ତ ବେଟା ଏଠି ଅଛି OH, ଏଠି ଗୋଟେ H, କଣ ହେଇଯିବ? ୱାଟର ହେଇକିରି ପଳେଇବ। ତାହେଲେ ଏଠି OR dash ଆସି ଲାଗିଯିବ। ତାହେଲେ ପ୍ରଡକ୍ଟ କଣ ବନିବ ନା ସାର୍ RC, ଏଟା ହେଲା OR dash, ଏଠି ଆସିଲା OR dash, ଇଏ ହେଲା ତମର H। ବୁଝିହଉଛି କି? ଯେତେବେଳେ ଯୋଡେ ଆଲକୋହଲ ଆମେ ଦେଇଦେଲେ, ତାହେଲେ ଏଇ ଯୋଉ କମ୍ପାଉଣ୍ଡ ବନିଲା, ଏଥିରେ ଗୋଟେ କାର୍ବନ ରେ ଦିଟା ଲାଗିଛି କଣ? ଆଲକୋକ୍ସି। ଗୋଟିଏ କାର୍ବନ ଯେତେବେଳେ ଯୋଡେ ଆଲକୋକ୍ସି ଗ୍ରୁପ ଲାଗିଥିବ, ତାକୁ ଜେମ୍ ଡାଇ ଆଲକୋକ୍ସି। ଆମେ ପଢିଥିଲେ ହାଲୋ ଆଲକେନ ହାଲୋଆରିନ ଚାପ୍ଟରରେ ଜେମ୍ ଡାଇ ହାଲାଇଡ, ଭିକ୍ ଡାଇ ହାଲାଇଡ, ମନେ ପଡୁଛି? ଜେମ୍ ମାନେ ଗୋଟିଏ କାର୍ବନ ଦିଟା ଗ୍ରୁପ ଲାଗିଥିବ, ଭିକ୍ ମାନେ ଅଲଗା ଅଲଗା କାର୍ବନ ଲାଗିଥିବ। ତ ଏଥିରେ ବେଟା ଗୋଟିଏ କାର୍ବନ ଦିଟା ଆଲକୋକ୍ସି ଗ୍ରୁପ ଲାଗିଛି, ତ ୟା ନାଁ ଆସିବ କଣ? ଜେମ୍ ଡାଇ ଆଲକୋକ୍ସି ଆଲକୋହଲ। ଇଏ ବେଟା ଯୋଉ ବନିଲା ଜେମ୍ ଡାଇ ଆଲକୋକ୍ସି ଆଲକୋହଲ ହେଲା କି? ଜେମ୍ ଡାଇ, ସରି, ଜେମ୍ ଡାଇ ଆଲକୋହଲ ନୁହଁ, ଜେମ୍ ଡାଇ ଆଲକୋକ୍ସି ଆଲକେନ। ତ ଆଉ OH ଗ୍ରୁପ ନାହିଁ, ଜେମ୍ ଡାଇ ଆଲକୋକ୍ସି ଆଲକେନ। ଏଇ ଯୋଉ କମ୍ପାଉଣ୍ଡ ଆସିଲା ଜେମ୍ ଡାଇ ଆଲକୋକ୍ସି ଆଲକେନ, ସେଇଟା ହିଁ ଆମେ କହୁଛେ କଣ ନା ଏସିଟାଲ। ସେଇଟା ଆମେ କଣ କହୁଛେ? ଏସିଟାଲ। ଏଟା ହେଲା ହେମି ଏସିଟାଲ, ଏଟା ହେଲା ଏସିଟାଲ। ତ ବେଟା ଆଲଡିହାଇଡ କୁ ଯେତେବେଳେ ଆମେ ଆଲକୋହଲ ଆଡ କରିବା, ଆଲଡିହାଇଡ କୁ ଯେତେବେଳେ ଆମେ ଆଲକୋହଲ ଆଡ କରିବା, ଗୋଟେ ଯଦି one equivalent of alcohol add କରୁଛେ, କମ୍ପାଉଣ୍ଡ ବନିବ ଆଲକୋକ୍ସି ଆଲକୋହଲ। କଣ ବନିବ? ଆଲକୋକ୍ସି ଆଲକୋହଲ। ସେଇଟାକୁ ଆମେ କହିଲେ ହେମି ଏସିଟାଲ। ଯଦି ଟୁ ଇକ୍ୱିଭାଲେଣ୍ଟ ଅଫ ନେଇଗଲେ ଆମେ କଣ, two equivalent of alcohol add କରିଦେଲେ ସେଠି ବନିବ ଜେମ୍ ଡାଇ ଆଲକୋକ୍ସି ଆଲକେନ। କଣ ବନିବ? ଜେମ୍। ଜେମ୍ କାହିଁ କହିଲେ ନା ଗୋଟିଏ କାର୍ବନ ଦିଟା ଆଲକୋକ୍ସି ଗ୍ରୁପ ଲାଗିଛି ବୋଲି ଜେମ୍। ତ ସେ ଯୋଉ କମ୍ପାଉଣ୍ଡ ଅଛି, that is known as acetal. ତ ଆଲଡିହାଇଡ କୁ two equivalent of alcohol add କଲେ acetal, one equivalent of alcohol add କଲେ ହେମି ଏସିଟାଲ। ବୁଝିଲା? ତ ସେଇ ଜିନିଷ ଆମେ ଏଠି ମେନସନ କରିଥିଲେ। ଆମେ ଲେଖିଥିଲେ କି aldehydes react with one equivalent of monohydric alcohol in the presence of a dry hydrogen chloride to yield a alkoxy alcohol intermediate which is known as hemiacetal. ବୁଝିଲା କି? Which further react to the one more molecule of alcohol to give gem dialkoxy compound known as acetal as shown in the reaction. ବୁଝିହେଲା ରେ ନା କାହାର ବୁଝିହେଲା ଅବୁଝା ରହିଲା? କ୍ଲିୟର ହେଲା? ଏସିଟାଲ, ହେମି ଏସିଟାଲ କ୍ଲିୟର ହେଲା କି?
Yes, sir.
Next, ସେମିତି ଗୋଟେ କିଟୋନ ମଧ୍ୟ, ଯେମିତି ଆଲଡିହାଇଡ କୁ ଆମେ ଆଲକୋହଲ ସହିତ ରିଆକ୍ସନ କଲେ, ସେମିତି କିଟୋନ ମଧ୍ୟ ରିଆକ୍ସନ କରେ। ତ ଏଠି ଗୋଟେ ସ୍ପେଶିଆଲ ରିଆକ୍ସନ ଦେଇଛି, ketones react with ethylene glycol. Ethylene ଏଇ ଯୋଉ କମ୍ପାଉଣ୍ଡଟା ନାହିଁ କି, ଏଟାକୁ କୁହନ୍ତି ଇଥିଲିନ ଗ୍ଲାଇକୋଲ। ଯୋଡେ OH ଗ୍ରୁପ ସେଥିରେ ଥାଏ। ଏ କମ୍ପାଉଣ୍ଡର ନାଁ ଆସିଲା ଇଥାଇଲିନ ଗ୍ଲାଇକୋଲ। ଯୋଡେ କାର୍ବନ ଅଛି ସେଥିପାଇଁ ଇଥିଲିନ ଏବଂ ଯୋଡେ OH ଲାଗିଛି, ତା ନାଁ ହଉଛି ଇଥିଲିନ ଗ୍ଲାଇକୋଲ, କମନ ନେମ୍ ଟା ବୁଝିଲେ କି? ତ ketones react with ethylene glycol under similar condition to form cyclic product known as a ethylene glycol ketal.
କିଟୋନ କୁ ଯେତେବେଳେ ଇଥିଲିନ ଗ୍ଲାଇକଲ ଦବ, ସେ ବନେଇବ ଇଥିଲିନ ଗ୍ଲାଇକଲ କିଟାଲ। କେମିତି କଣ ବନେଇବ ଦେଖ। ଆମେ ଗୋଟେ କିଟୋନ ନବା ବେଟା, R C double bond O R। ଇଏ ହେଲା ମୋର କଣ ନା ସାର୍ କିଟୋନ। କିଟୋନ କୁ ଆମେ କଣ ଆଡ କଲେ ନା ଇଥିଲିନ ଗ୍ଲାଇକଲ ଆଡ କରିବା। ଇଥିଲିନ ଗ୍ଲାଇକଲ ରେ ଯୋଡେ କାର୍ବନ ଅଛି, ସେଥିପାଇଁ ତ ଇଥାଇଲିନ ଦିଆଯାଇଛି, ଏବଂ ସେଥିରେ ଯୋଡେ OH ଗ୍ରୁପ ଲାଗିଛି। ସେଥିରେ କଣ ଲାଗିଛି? ଯୋଡେ OH ଗ୍ରୁପ। ବେଟା, ଏହାର ଟ୍ରିକ୍ ହଉଛି ମନେ ରଖିବା ପାଇଁ, ଏଥିରୁ ଗୋଟେ ଅକ୍ସିଜେନ ଏବଂ ଏ ଯୋଉ ଯୋଡେ ହାଇଡ୍ରୋଜେନ କୁ ନେଇଯିବ। ଇଏ ପଳେଇବେ, ମାନେ କଣ ହେଇକି ପଳେଇବେ? ପାଣି ହେଇ ପଳେଇବେ, ବାକି ଯୋଡି ହେଇଯିବ ସବୁ। ଆଉ ଇଏ ହେଲା ଆର୍ ସି, ଏପଟେ ହେଲା ଆର୍, ସେପଟେ କଣ ଲାଗିଛି? ଓ, ଏବଂ ଏପଟେ କଣ ଅଛି? ଓ। ସିଏ ପୁଣି ଲାଗିଛି CH2 ସହିତ ଏବଂ ଇଏ ଲାଗିଛି CH2, ଏମାନେ ପରସ୍ପର ସହିତ ଲାଗିଛନ୍ତି। ଏଇ ଯୋଉ ଗୋଟେ ସାଇକ୍ଲିକ କମ୍ପାଉଣ୍ଡ ବନିଲା, ସେଟା କୁହନ୍ତି ଇଥିଲିନ ଗ୍ଲାଇକଲ କିଟାଲ। କାରଣ କିଟୋନ ସହିତ ମିଶେଇଛ ନା, ସେଥିପାଇଁ ତା ନାଁ ଆସେ ଇଥିଲିନ ଗ୍ଲାଇକଲ କିଟାଲ। ତ ରିଆକ୍ସନ ଅଲରେଡି ତମକୁ ମେନସନ କରାହେଇଛି। ଯେତେବେଳେ କିଟୋନ କୁ ବେଟା ଆମେ ରିଆକ୍ସନ କରିବା କାହା ସହିତ? ଇଥିଲିନ ଗ୍ଲାଇକଲ ସହିତ, that will produce ethylene glycol ketal। କଣ ପ୍ରଡ୍ୟୁସ କରିବ? ଇଥିଲିନ ଗ୍ଲାଇକଲ କିଟାଲ ପ୍ରଡ୍ୟୁସ। ବୁଝି ହଉଛି? ଠିକ ଅଛି। ଇଏ ଥିଲା ଆଡିସନ ଅଫ ଆଲକୋହଲ। ଆମେ ଆଲଡିହାଇଡ ସହିତ ଆଲକୋହଲ ଆଡ କଲେ ହେମିଏସିଟାଲ ଏବଂ ଏସିଟାଲ ବନିଲା। ଯେତେବେଳେ ଆମେ କିଟୋନ ସହିତ ଗୋଟେ ପର୍ଟିକୁଲାର ଗୋଟେ ଇଥିଲିନ ଗ୍ଲାଇକଲ ଆଡ କଲେ, that produces ethylene glycol ketal। ଠିକ ଅଛି, ଓକେ। ବର୍ତ୍ତମାନ ନେକ୍ସଟ ଆସିବ, ନେକ୍ସଟ ବେଟା ଆମର ଆସିବ ammonia and its derivative। Ammonia and its derivative। ହଁ, ସେଞ୍ଚୁରୀର ଇଏ ଏକବିଂଶ ଶତାବ୍ଦୀଟି ଏଟା ନା ଏଟା କି ଶତାବ୍ଦୀ? ଏକବିଂଶ ଶତାବ୍ଦୀର ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ଏଇଥିରୁ ଆସେ। ଆମୋନିଆ ଆଣ୍ଡ ଡେରିଭେଟିଭ ରୁ ପ୍ରତି ବର୍ଷ କ୍ୱେଶ୍ଚିନ୍ ଆସୁଛି। Very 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 to the power infinite important। ବୁଝିଲେ କି? ଦେଖ ତ, ଏଥିରେ କିଛିଟା କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡ ଆମେ ନବା, ସେ କମ୍ପାଉଣ୍ଡ ଗୁଡା ନେଇକି ଆମେ ଆଡ କରିବା ଆଲଡିହାଇଡ ସହିତ ବା କିଟୋନ ସହିତ। ତ ବର୍ତ୍ତମାନ ଆଗ ସେ କମ୍ପାଉଣ୍ଡ ଗୁଡା ଚିହ୍ନିବା। ପ୍ରଥମେ ଏଟା ଆମର ଆସିବ NH ର 3। NH ର 3 ଯୋଉ ଆସେ, ଆକୁ ଆମେ କଣ କହୁଛେ ସମସ୍ତେ ଜାଣିଛେ। ୟା ନାଁ ହଉଛି ଆମୋନିଆ। କଣ ୟା ନା? ଆମୋନିଆ। NH3 ରୁ ଗୋଟେ ହାଇଡ୍ରୋଜେନ ମୁଁ ହଟେଇଦେବି, ତା ବଦଳରେ ଗୋଟେ ଆଲକାଇଲ ଗ୍ରୁପ ଲଗେଇଦବା। ସରି, OH ଲଗେଇ ସାରିଲାଣି। NH ଯୋଉ 3 ଅଛି, ସେଥିରେ କଣ କରିବି ନା ଗୋଟେ ହାଇଡ୍ରୋଜେନ ହଟେଇଦେବି, ତା ବଦଳରେ ଗୋଟେ ଆଲକାଇଲ ଗ୍ରୁପ ହଟେଇ ଲଗେଇଦେବି। ଗୋଟେ ହାଇଡ୍ରୋଜେନ ହଟେଇ କଣ ଲଗେଇଦେଲି? ତ ଏଇ ଯୋଉ କମ୍ପାଉଣ୍ଡ ବନିବ, ଆକୁ ଆମେ କଣ କହିବା? ଆଲକାଇଲ ଆମାଇନ। କଣ କହିବା? ଆଲକାଇଲ ଆମାଇନ। ବେଟା, ଇଏ ଯୋଉ NH2 ଥିଲା, ସେଥିରୁ ଆଲକାଇଲ ଗ୍ରୁପ ହଟେଇକିରି ଗୋଟେ OH ଗ୍ରୁପ ଲଗେଇଦେଲି। ତ ଇଏ ଯେ ଆଲକାଇଲ ଲାଗିଥିଲା ବୋଲେ ଆଲକାଇଲ ଗ୍ରୁପ, ବର୍ତ୍ତମାନ କୋଉ ଗ୍ରୁପ ଲାଗିଛି? ହାଇଡ୍ରୋକ୍ସିଲ ଗ୍ରୁପ। ତ ୟା ନାଁ ଆସିବ ହାଇଡ୍ରୋକ୍ସିଲ ଆମାଇନ। ହାଇଡ୍ରୋକ୍ସିଲ ଆମାଇନ, ଠିକ ଅଛି କି? ସେ ଯୋଉ OH ଗ୍ରୁପ ଲାଗିଛି, ସେ OH ଗ୍ରୁପ ଟାକୁ ହଟେଇଦେବି, ଆଉ ଗୋଟେ NH2 group ଲଗେଇଦେବି। ତ ୟା ନାଁ ଆସିବ ହାଇଡ୍ରାଜିନ। ୟା ନାଁ ଆସିବ ହାଇଡ୍ରାଜିନ। ତ ଏଇ କମ୍ପାଉଣ୍ଡ ଗୁଡା ତମେ ନୂଆ ନୂଆ ଶୁଣୁଥିବ, ଏଗୁଡା ତାକୁ ଟିକେ ଭଲସେ ମନେ ରଖିବାର ଅଛି। ଇଏ ଯୋଉ NH2 ବେଟା ଗ୍ରୁପ ଆମର ଅଛି, ଏଥିରୁ ଗୋଟେ ହାଇଡ୍ରୋଜେନ ହଟେଇଦେବି। ହାଇଡ୍ରୋଜେନ ହଟେଇକିରି ଏଠି ଗୋଟେ ବେଞ୍ଜିନ ରିଙ୍ଗ ଲଗେଇଦେବି। ଏଠି ଗୋଟେ କଣ ଲଗେଇଦେବି? ତ ବର୍ତ୍ତମାନ ୟା ନାଁ ହେଇଯିବ ଫିନାଇଲ ହାଇଡ୍ରାଜିନ। ଫିନାଇଲ, ୟା ନାଁ ହେଇଗଲା ଫିନାଇଲ ହାଇଡ୍ରାଜିନ ହବ, ଜାଣିପାରିବ? ଆଚ୍ଛା, ଆଉ ଗୋଟେ ଇଏ ଯୋଉ NH ର 2 NH benzene ring ଆମର ଲାଗିଛି, ଇଏ ବେଞ୍ଜିନ ରିଙ୍ଗ ରେ ଏଠି ଗୋଟେ NO2 group ଲଗେଇଦେବି।
ସେଟା
କଣ ହେଲା?
ହବ କି
କଣ ହବ?
ଲାଷ୍ଟ ଗୋଟେ ବୁଝି ହେଲାନି।
ଏଠି ବେଟା ହାଇଡ୍ରାଜିନ ଥିଲା, NH2 NH2 କୁହନ୍ତି ହାଇଡ୍ରାଜିନ। ସେଥିରୁ ଗୋଟେ ହାଇଡ୍ରୋଜେନ କୁ ହଟେଇ ଗୋଟେ ବେଞ୍ଜିନ ରିଙ୍ଗ ଲଗେଇଦେଲି। ବେଞ୍ଜିନ ଟା ଗ୍ରୁପ ପାଖରେ ଲାଗିଲେ ତା ନାଁ କଣ କହନ୍ତି? ଫିନାଇଲ ଗ୍ରୁପ। ବେଞ୍ଜିନ ଯେତେବେଳେ ଗୋଟେ ଗ୍ରୁପ ପାଖରେ, ଯେମିତି ଆଲକେନ ଯେତେବେଳେ ଗ୍ରୁପ ପାଖରେ ଲାଗିବ ତା ନାଁ ଆସିବ ଆଲକାଇଲ ଗ୍ରୁପ, ସେମିତି ବେଞ୍ଜିନ ଟା ଗ୍ରୁପ ପାଖରେ ଲାଗିଲେ ତାକୁ କହନ୍ତି ଫିନାଇଲ, ତାକୁ ବେଞ୍ଜାଇଲ କହନ୍ତିନି। ବେଞ୍ଜାଇଲ ଗ୍ରୁପ ଅଲଗା।
ବେଞ୍ଜାଇଲ ମାନେ ବେଞ୍ଜିନ ଉପରେ ଗୋଟେ କାର୍ବନ ଥିଲେ ତାକୁ କୁହନ୍ତି ବେଞ୍ଜାଇଲ।
ହାଇଡ୍ରାଜୋନ କହୁଛି ସାର୍।
ଜୋନ୍ ନୁହଁ, ଜିନ୍, ସବୁ ଜିନ୍।
ଜିନ୍ ହବ କି ଜୋନ୍ ହବ?
ନାଇଁ, ଜୋନ୍ ଫୋନ୍ କିଛି ନାହିଁ, ସବୁ ଜିନ୍ ଏଠି, ବୁଝିଲା କି? ହାଇଡ୍ରାଜିନ୍, ଫିନାଇଲ ହାଇଡ୍ରାଜିନ୍, ଜୋନ୍ ନୁହେଁ। ବର୍ତ୍ତମାନ ଇଏ ଯୋଉ କମ୍ପାଉଣ୍ଡ ଆସିଲା NH2NH, ଏଥିରେ ବେଞ୍ଜିନ ରେ କଣ କଲେ ନା ଯୋଡ଼େ NO2 group ଆମେ ଲଗେଇଲେ। ଏ କମ୍ପାଉଣ୍ଡ ନା ଆସିବ କଣ ନା ସାର୍, ଏଇଟା ଯଦି 1 ନମ୍ବର କାର୍ବନ, ଏଟା 2 ନମ୍ବର, ଏଟା 3 ନମ୍ବର, ଏଟା 4 ନମ୍ବର, ଏଟା 5 ନମ୍ବର, ଏଟା ହେଲା କେତେ? 6 ନମ୍ବର। ତ ଏଠି 2 ନମ୍ବର ଏବଂ 4 ନମ୍ବରରେ ଆପଣଙ୍କର NO2 ଲାଗିଛି। ତ 2,4 di nitro phenyl hydrazine, 2,4 dinitro phenyl hydrazine। ଏ ଯୋଉ କମ୍ପାଉଣ୍ଡ ଆସିବ, ୟା ନାଁ ଆସିବ 2,4 ଡାଇନାଇଟ୍ରୋ। 2 ନମ୍ବରରେ ନାଇଟ୍ରୋ ଲାଗିଛି, 4 ନମ୍ବରରେ ନାଇଟ୍ରୋ ଲାଗିଛି, ତେଣୁ ୟା ନାଁ ଆସିବ 2,4 ଡାଇନାଇଟ୍ରୋ ଫିନାଇଲ ହାଇଡ୍ରାଜିନ୍। ଆଚ୍ଛା, ଆଉ ଗୋଟେ କମ୍ପାଉଣ୍ଡ ଅଛି NH ର 2, NH ର 2, NH। ଆମର NH2 NH ଥିଲେ ହାଇଡ୍ରାଜିନ୍ ନା ନାହିଁ? ଏଥିରୁ ଯୋଉ ହାଇଡ୍ରୋଜେନ କାଢିକି ଆମେ ବେଞ୍ଜିନ ରେ ଲଗାଉଥିଲେ, ଆମେ ହାଇଡ୍ରୋଜେନ ଟା କାଢିକି ଗୋଟେ ଆମାଇଡ ଗ୍ରୁପ ଲଗେଇଦବା, C double bond NH, C double bond NH ର 2। ଇଏ ଯୋଉ କମ୍ପାଉଣ୍ଡ ଆସେ, ଆକୁ କୁହନ୍ତି ସେମି କାର୍ବାଜାଇଡ, ସେମି କାର୍ବାଜାଇଡ, ବୁଝିଲା? ତ ଇଏ ସବୁ ଯେତେ ସବୁ କମ୍ପାଉଣ୍ଡ, ଏ ସବୁ ଆମୋନିଆରୁ ହିଁ ବାହାରିଛି। ପ୍ରଥମ ହେଲା ଆମୋନିଆ। ଆମୋନିଆରେ ଗୋଟେ ହାଇଡ୍ରୋଜେନ ହଟେଇକିରି ଆଲକାଇଲ ଗ୍ରୁପ ଲଗେଇଲେ, that is ହେଲା ଆଲକାଇଲ ଆମାଇନ। ଗୋଟେ ଆଲକାଇଲ ଗ୍ରୁପ ବଦଳରେ OH ଗ୍ରୁପ ଲଗେଇଲେ, ହାଇଡ୍ରୋକ୍ସିଲ ଆମାଇନ। ଦିଟା NH2 group ଲଗେଇଦେଲେ, ହାଇଡ୍ରାଜିନ। ଗୋଟେ ହାଇଡ୍ରୋଜେନ କାଢିକିରି ବେଞ୍ଜିନ ରିଙ୍ଗ ଲଗେଇଦେଲେ, ଫିନାଇଲ ହାଇଡ୍ରାଜିନ, ବୁଝିଲା କି? ଯଦି ସେଥିରେ ଯୋଡ଼େ NO2 group ଲଗେଇଦେଲେ ବେଞ୍ଜିନ ରିଙ୍ଗରେ, 2,4 ଡାଇନାଇଟ୍ରୋ ଫିନାଇଲ ହାଇଡ୍ରାଜିନ। ଯଦି CONH2 group ଗୋଟେ ଲଗେଇଦେଲେ, ତା ନାଁ ହେଲା ସେମି କାର୍ବାଜାଇଡ। ତ ଇଏ ଯେତେ ସବୁ କମ୍ପାଉଣ୍ଡ ଗୁଡାକ, ଏ ସବୁ ଆମୋନିଆର ଡେରିଭେଟିଭ ଗୁଡାକ। ଏଟା କଣ? ଆମୋନିଆର ଡେରିଭେଟିଭ। ତ ଏଗୁଡା ଆଡିସନ ହେଲେ କଣ ପ୍ରଡକ୍ଟ ବାହାରିବ, ପରୀକ୍ଷାରେ ଏଗୁଡା ପଚାରେ। ଆମେ ସେଟା ଗୋଟେ ଗୋଟେ କରି ଆଡିସନ କରିକି ପଢିବା ଯେ ଆଙ୍କର ଆଡିସନରୁ କଣ କଣ ପ୍ରଡକ୍ଟ ପସିବଲ ହେଇପାରିବ। ବୁଝିପାରୁଛ କି? ଫାର୍ଷ୍ଟ ଆସିବ ଆଡିସନ ଅଫ ଆମୋନିଆ। ଆଚ୍ଛା, ଆମୋନିଆ ବେଟା ଦେଲେ ଆମେ ଆଡ କରିବା। ଧର ମୁଁ ନେଲି ଏସିଟାଲଡିହାଇଡ, CH3 C double bond H। ଏସିଟାଲଡିହାଇଡ କୁ ବେଟା ଯଦି ଆମେ ଆମୋନିଆ ଆଡ କରିବା, ତାର ଗୋଟେ ଟ୍ରିକ୍ ହଉଛି କଣ ନା ସବୁବେଳେ ହାଇଡ୍ରୋଜେନ ଟାକୁ ଏପଟେ ଲେଖିବ। ଆମୋନିଆ କେମିତି ଲେଖିବି? NH2 H2 ଏପଟେ ଲେଖିଲେ, ଏପଟେ NH। ତ ଯେତେବେଳେ ଏସିଟାଲଡିହାଇଡ କୁ ଆମୋନିଆ ଆମେ ଆଡ କରିବା, ଆକୁ ଏଇଭଳିଆ ତମେ ଆଡିସନ କରିପାରିବ। ଇଏ ହେଇଗଲା O, ଇଏ ହେଇଗଲା H2, water ହିଁ ପଳେଇଲା। ତ ପ୍ରଡକ୍ଟ ଫାଇନାଲି କଣ ବନିବ ନା CH3 C double bond NH H। ତ acetaldehyde imine is produced. C double bond NH ତାକୁ କୁହନ୍ତି ଇମିନ୍। କଣ କହନ୍ତି? ଯଦି ଆମେ ଏସିଟାଲଡିହାଇଡ କୁ ବେଟା ଆମୋନିଆ ଆଡ କରୁଛେ, then acetaldehyde imine is produced. ସେଇଠି ମୁଁ ଲେଖିପାରିବି ଚାହିଁଲେ, when acetaldehyde is treated with ammonia, then acetaldehyde imine is produced. ହେଲା, ଇଏ ହେଲା କଥା। ତମେ କୁହ ସାର୍, ଯଦି ଏସିଟାଲଡିହାଇଡ ମାନେ ଇଥାନଲ ବଦଳରେ ପ୍ରୋପାନାଲ ଦେଇଥାନ୍ତା, ତ ସେ ଅନୁସାରେ ପ୍ରୋପାନାଲ ଇମିନ୍ ସେମିତି ଧୀରେ ଧୀରେ ବନିଥାନ୍ତା। ଆଉ କଣ ଗୋଟେ ଏକ୍ସେପସନାଲ ଆସେ ଫର୍ମାଲଡିହାଇଡ। ଏକ୍ସେପସନାଲ ଆସେ କାହାର? ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଆସେ ସେଠି। କଣ ଫର୍ମାଲଡିହାଇଡ କେସରେ ଏକ୍ସେପସନାଲ ନା ଯେତେବେଳେ ଫର୍ମାଲଡିହାଇଡ ତମେ ନବ, ନୋଟ ଟାଇପର ମୁଁ ଲେଖି ଦଉଛି। ଯେତେବେଳେ ଗୋଟେ ଫର୍ମାଲଡିହାଇଡ ତମେ ନବ, ଫର୍ମାଲଡିହାଇଡ କେସରେ କଣ ହବ? ଫର୍ମାଲଡିହାଇଡ ଯେତେବେଳେ ଆମୋନିଆ ସହିତ ଆଡ ହବ, ବୁଝିଲେ କି, ସେତେବେଳେ ଏକାଥରକେ ଛଅଟା ଫର୍ମାଲଡିହାଇଡ ଚାରିଟା ଆମୋନିଆ ମଲିକୁଲ ସହିତ ଆଡ ହୁଅନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ, ପ୍ରାୟ ପରୀକ୍ଷାରେ ପଚାରେ ବୋର୍ଡ। ଇଏ ମିଶିକିରି ବନେଇବେ ଗୋଟେ କମ୍ପାଉଣ୍ଡ CH2 ର ହୋଲ 6 N4 plus 6 water। କେତେ? 6 ୱାଟର, ବୁଝିଲା?
ଇଏ ଯୋଉ କମ୍ପାଉଣ୍ଡ ବନିଲା, ଏ କମ୍ପାଉଣ୍ଡ ର ନାଁ ହଉଛି ହେକ୍ସା ମିଥାଇଲିନ ଟେଟ୍ରା ଆମାଇନ, ବୁଝିଲେ କି? ତ ଇଏ ଗୋଟେ ସ୍ପେଶାଲ ଟାଇପ ର କମ୍ପାଉଣ୍ଡ ଫର୍ମେସନ କରେ। ଯେତେବେଳେ କଣ ହୁଏ ନା ଫର୍ମାଲଡିହାଇଡ, ଯେତେବେଳେ ଫର୍ମାଲଡିହାଇଡ ବେଟା ଆମୋନିଆ ସହିତ ରିଆକ୍ସନ କରିବ, formaldehyde is treated with ammonia, then it will produce hexamethylene tetramine। କଣ ପ୍ରଡ୍ୟୁସ କରିବ? Hexamethylene tetraamine will be produced। ଇଏ ଯୋଉ ହେକ୍ସାମିଥାଇଲିନ ଟେଟ୍ରାଆମାଇନ ଆସିଲା, ଇଏ ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ଆସେ। ୟାର ଷ୍ଟ୍ରକ୍ଚର ଫକ୍ଚର କିଛି ଦରକାର ନାହିଁ, ଖାଲି ଏତିକି ଘୋଷି ମନେ ତମକୁ ଏ କେସରେ ତ ବନୁଥିଲା ଭାଇ, ଗୋଟେ ସ୍ପେଶାଲ କଣ୍ଡିସନ, ସେଥିପାଇଁ ନୋଟ ଦେଇ ଲେଖିଲା। ଫର୍ମାଲଡିହାଇଡ କୁ ଆମେ ଆମୋନିଆ ଆଡ କରୁଛେ, ସେଠି ସେ ଇମିନ ଫିମିନ ନବନି, ସେ କଣ ବନେଇବ? ହେକ୍ସାମିଥାଇଲିନ ଟେଟ୍ରାଆମାଇନ ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ବନିବ, ଯୋଉଟାକୁ କଣ କହନ୍ତି ନା ସାର୍, ଯୋଉଟାକୁ ୟୁରୋଟ୍ରୋପିନ ବୋଲି କୁହାଯାଏ। ଯୋଉଟାକୁ କଣ କୁହାଯାଏ ନା ୟୁରୋଟ୍ରୋପିନ। ଏଟାକୁ ଆମେ କଣ କହୁଛେ? ୟୁରୋଟ୍ରୋପିନ ବୋଲି। ଇଏ ଯୋଉ ୟୁରୋଟ୍ରୋପିନ ଆସେ, ୟାକୁ ୟୁଜ କରାଯାଏ ଆଜ ଏ ୟୁରିନାରୀ ଆଣ୍ଟିସେପ୍ଟିକ। ୟୁରିନାରୀରେ ବ୍ଲାଡର ଫ୍ଲାଡର ତ ବା କୌଣସି ଜାଗାରେ ତମ ପ୍ରୋବ୍ଲେମ ହେଇଗଲା, ତ ଇଏ ଆଣ୍ଟିସେପ୍ଟିକ ଆକାରରେ ୟୁଜ କରାଯାଏ। ଯେମିତି ଡେଟଲ ଗୁଡାକ ଆଣ୍ଟିସେପ୍ଟିକ ଆକାରରେ ୟୁଜ କରାଯାଉଛି, ବୁଝିଲାନି? ସେମିତି ଆକୁ ୟୁଜ କରନ୍ତି ୟୁରିନାରୀ ଆଣ୍ଟିସେପ୍ଟିକ ଆକାର, ବୁଝିଲେ କି? ଠିକ ଅଛି, ଏଠି ଲେଖି ଦଉଛି ମତେ। ୟୁରୋଟ୍ରୋପିନ ଯୋଉ ଆସେ, used as a urinary antiseptic ହେଲା। ଇଏ ଗୋଟେ ସ୍ପେଶାଲ ପଏଣ୍ଟ, ଆକୁ ଟିକେ ମନେ ରଖିବ। ଇଏ exam point of view very very important. When formaldehyde is treated with ammonia, then hexamethylene tetraamine is produced. Hexamethylene tetraamine is produced, which is also known as a urotropin. ଯୋଉଟାକୁ ଆମେ କଣ କହୁଛେ? ୟୁରୋଟ୍ରୋପିନ ବୋଲି କହୁଛେ। କ୍ଲିୟର? ଠିକ ଅଛି। ୟୁରୋଟ୍ରୋପିନ କୁ ଆମେ ୟୁଜ କରେ as a urinary antiseptic. Next ଆମେ ପଳେଇ ଆସିବା addition of alkyl amine. Next ଆମର ଆସିବ ଆଡିସନ ଅଫ ଆଲକାଇଲ ଆମାଇନ। ଦେଖ, ଆଲକାଇଲ ଆମାଇନ ବେଟା ଆମେ ଆଡିସନ କରିବା। ଇଏ ହେଲା R C double bond O। ଦେଖ, C double bond O, ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ, ଆଲଡିହାଇଡ ନିଅ, କିଟୋନ ନିଅ, ଯାହା ନିଅ, କାର୍ବୋନିଲ କମ୍ପାଉଣ୍ଡ, ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ବେଟା ମୁଁ ନେବି, ତାକୁ ଯଦି ଆଲକାଇଲ ଆମାଇନ, ଆଲକାଇଲ ଆମାଇନ ମାନେ RNH ର 2। ଏଥିରେ ଟ୍ରିକ୍ ବେଟା, ଆମୋନିଆ ଏବଂ ତାର ଡେରିଭେଟିଭ ର ଯେତେବେଳେ ଆଡିସନ କରାଯିବ, ତାର ଟ୍ରିକ୍ ହଉଛି କଣ? ହାଇଡ୍ରୋଜେନ ଟାକୁ ସବୁବେଳେ ପଛକୁ ରଖିଦବ, ରଖିଦେଲେ ଆରାମରେ ତମର ପାଣି ବାହାରି ପଳେଇବ, ଆଉ ଯାହା ରଖିଦବ କଣ। ଯେତେବେଳେ ଆଲକାଇଲ ଆମାଇନ ସହିତ ବେଟା ଆଡ କରିବା, ଇଏ ହେଲା ମୋର ଆଲକାଇଲ ଆମାଇନ, ଆଡ କଲେ କଣ ହବ ନା ଏଠୁ ଅକ୍ସିଜେନ ଏବଂ ଇଏ ହାଇଡ୍ରୋଜେନ କଣ ହେବେ? ପାଣି ହେଇ ଚାଲିଯିବେ। ଯେତେବେଳେ ଇଏ ପାଣି ହେଇ ଚାଲିଯିବେ, ତାହେଲେ ଇଏ ବନିବ C double bond N R, C double bond N R, ଏବଂ ତା ସାଇଡରେ କଣ ବାହାରିବ? ପାଣି। ବେଟା ଇଏ ଯୋଉ କମ୍ପାଉଣ୍ଡ ବନିଲା, ଇଏ ବି imine. C double bond NH ହେଇଥିଲେ ତାକୁ କଣ କହନ୍ତି? Imine. C double bond NH imine, C double single bond NH2 amine। ଏଟା ହେଲା ଆମାଇନ, ଏଟା ହେଲା ତମର ଇମିନ। ଯଦି ଏ ହାଇଡ୍ରୋଜେନ ହଟେଇକି ଗୋଟେ ଆଲକାଇଲ ଗ୍ରୁପ ଲଗେଇ ଦେଇଛି, ତାକୁ କହନ୍ତି ସବଷ୍ଟିଚ୍ୟୁଟେଡ ଇମିନ। କଣ କହନ୍ତି? ମାନେ ହାଇଡ୍ରୋଜେନ କୁ ହଟେଇକିରି ଆମେ ସେଠି ଗୋଟେ ଆଲକାଇଲ ଗ୍ରୁପ ଟାକୁ କଣ କରିଛେ ନା ସବଷ୍ଟିଚ୍ୟୁଟ କରିଛେ। ହାଇଡ୍ରୋଜେନ କୁ ହଟେଇକିରି ଆମେ ସେଠି ଗୋଟେ କଣ କରିଛେ ନା ଆଲକାଇଲ ଗ୍ରୁପ ଟାକୁ ସବଷ୍ଟିଚ୍ୟୁଟ କରିଛେ। ଆମେ ସେଠି ଗୋଟେ ଆଲକାଇଲ ଗ୍ରୁପ ସବଷ୍ଟିଚ୍ୟୁଟ କରିଛେ। ତେଣୁ ଏ ଯୋଉ କମ୍ପାଉଣ୍ଡ ଆସିବ, ଏ କମ୍ପାଉଣ୍ଡ କୁ ଆମେ ଲେଖିପାରିବା that is a substituted imine. Substituted imine. ସବୁଠୁ ଇମ୍ପୋର୍ଟାଣ୍ଟ କଥା ବେଟା, ଏଇ ଯୋଉ ସବଷ୍ଟିଚ୍ୟୁଟେଡ ଇମିନ ଆମେ ଲେଖୁନେ କି, ଇଏ ସବଷ୍ଟିଚ୍ୟୁଟେଡ ଇମିନ ଯୋଉ ଆମେ ଲେଖିଛେ, ୟାକୁ ଗୋଟେ ବଢିଆ ସୁନ୍ଦର ନାଁ ଦିଅନ୍ତି, that is ହେଲା ସିଫ୍ସ ବେସ୍। ସିଫ୍ସ ବେସ୍ ପରୀକ୍ଷାରେ ବହୁତ ଥର ପଚାରିଛି, ଭଲ ଭଲ ଏଣ୍ଟ୍ରାନ୍ସ ଏକ୍ସାମ ରେ ପଚାରିଛି କି ସିଫ୍ସ ବେସ୍ କେମିତି ଫର୍ମେସନ ହବ ନା when a carbonyl compound such as aldehyde or ketone is treated with the alkyl amine, then the compound formed is called as a Schiff's base। ବୁଝିଲେ? ଯୋଉ କମ୍ପାଉଣ୍ଡ ବନିବ ତମେ ଏସିଟାଲଡିହାଇଡ ନିଅ, ସେ ବି ଯାହା ବନୁ, ସେ ଯାଉ କମ୍ପାଉଣ୍ଡ ବନଉ, ଫର୍ମାଲଡିହାଇଡ ନିଅ, ଯେକୌଣସି ଆଲଡିହାଇଡ ବା ଯେକୌଣସି କିଟୋନ ଯୋଉ କମ୍ପାଉଣ୍ଡ ଲାଷ୍ଟକୁ ବନେଇବେ, ସିଏ ହେଲା ଗୋଟେ ବେସ୍। ମାନେ ପର୍ଟିକୁଲାର ଗୋଟେ କମ୍ପାଉଣ୍ଡ ବେସ୍। ମାନେ ଧର ମୁଁ କହିବି ବେସ୍, ବେସ୍ କଣ NaOH? ବେସ୍ ମାନେ ବିଭିନ୍ନ ପ୍ରକାରର କମ୍ପାଉଣ୍ଡ ଯୋଉଥିରେ OH ଅଛି। ସେମିତି ଯୋଉଥିରେ C double bond NR group ଥିବ, ସିଏ ହଉଛି କଣ ତମର ସିଫ୍ସ ବେସ୍। ବାକି ଏ ସାଇଡରେ ଯାହା ଲାଗୁଛି, ବୁଝିଲା କି? ତ ଆଡିସନ ଅଫ ଆଲକାଇଲ ଆମାଇନ ତମେ କଣ ଲେଖିପାରିବା ନା when a carbonyl compound is treated with alkyl amine, then a substituted imine is produced, which is also known as Schiff's base. ଯୋଉଟାକୁ ଆମେ କଣ କହୁଛେ? Schiff's base ବୋଲି କହୁଛେ। This is very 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 important point. Clear ହେଲା ରେ? ଠିକ ଅଛି। ଧର ମତେ ଗୋଟେ କମ୍ପାଉଣ୍ଡ ଦେଲା ତମର CH3 C double bond O H, ୟା ନା ଏସିଟାଲଡିହାଇଡ। ତ ବେଟା ଜି, ଏସିଟାଲଡିହାଇଡ କୁ ମୁଁ ଆଡ କରିବି କାହା ସହିତ ନା ଧର NH ର 2 CH ର 3। ଏଇଟା ହଉଛି ମିଥାଇଲ ଆମାଇନ। କଣ ଏଟା? ମିଥାଇଲ ଆମାଇନ। ତ ବେଟା, ଏଠୁ ଅକ୍ସିଜେନ, ଏଠୁ ହାଇଡ୍ରୋଜେନ କଣ ହେଇ ପଳେଇବ? ପାଣି ହେଇ ପଳେଇଲା। ପାଣି ହେଇ ଯେତେବେଳେ ପଳେଇଲା, ତ ବନେଇଲା CH ର 3 C double bond N CH ର 3 ହେଲା H। ତ ଏ ଯୋଉ ବନଲା, that is corresponding imine formation. କଣ ବନଲା? ଇଏ ହେଲା ଏସିଟାଲଡିହାଇଡ, ତ ସେଥିରୁ ବନଲା acetaldehyde imine, N methyl acetaldehyde, N ରେ ଗୋଟେ ମିଥାଇଲ ଗ୍ରୁପ ଲାଗିଛି, ବୁଝିଲା କି? ତ ଏଗୁଡାକୁ କହନ୍ତି ସିଫ୍ସ ବେସ୍। ଏଇ ଟାଇପର ଯୋଉ କମ୍ପାଉଣ୍ଡ ବନେ, ସେଗୁଡା ଆମେ କଣ କହୁଛେ? ସିଫ୍ସ ବେସ୍। ଏବଂ ତା ସହିତ ଏଠି ବାହାରିବ ପାଣିରେ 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 ପାଣି, ଚାଲ ଯିବା ଆଣି। ନେକ୍ସଟ ଆସିବ ଆଡିସନ ଅଫ ହାଇଡ୍ରୋକ୍ସିଲ ଆମାଇନ। ନେକ୍ସଟ ଆମର ଆସିବ ଆଡିସନ ଅଫ ହାଇଡ୍ରୋକ୍ସିଲ ଆମାଇନ। ଯେକୌଣସି ଗୋଟେ ଆଲଡିହାଇଡ ବା କିଟୋନ ଯଦି ଆମେ ନବା ବେଟା, ଇଏ ହେଲା ସି ଡବଲ ବଣ୍ଡ, ତା ମାନେ ଗୋଟେ କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡ ରେ ଆମେ କଣ ଆଡ କରିବା? ହାଇଡ୍ରୋକ୍ସିଲ ଆମାଇନ। ତମକୁ ତ ମୁଁ ପ୍ରଥମରୁ କହିଛି ଏ ହାଇଡ୍ରୋଜେନ ଟା ସବୁବେଳେ ଏପଟୁ ଲେଖିଦବା। ତ ଏଥିରେ କଣ ହବ ନା ସେ ଅକ୍ସିଜେନ ଏବଂ ଇଏ ହାଇଡ୍ରୋଜେନ କଣ ହେଇ ପଳେଇବେ? ପାଣି ହେଇକି ଚାଲିଯିବେ। C double bond N OH ଯୁକ୍ତ ପାଣି। ତ ଏଇ ଯୋଉ କମ୍ପାଉଣ୍ଡ ଫର୍ମେସନ ହବ, that is known as a corresponding oxime. କଣ ବନିବ? Corresponding oxime. ଏ ଯୋଉ କମ୍ପାଉଣ୍ଡ ହେଲା, ଆକୁ କୁହନ୍ତି corresponding oxime. ତ ବେଟା ଜି, when a carbonyl compound is treated with hydroxyl amine, then a corresponding oxime is produced. A corresponding oxime is produced. କଣ produce ହବ ନା corresponding oxime ଟା produce ହବ। Corresponding oxime is produced. ବୁଝିଲା? ଇଏ ହେଲା ଜିନିଷ। ଯଦି ବେଟା ମୁଁ ଗୋଟେ ଆଲଡିହାଇଡ ନେଇଥାନ୍ତି, ମୁଁ କଣ କରିଥାନ୍ତି ନା ଆଲଡିହାଇଡ ନେଇଥାନ୍ତି R C double bond O H. This is a aldehyde. ୟାକୁ କଣ କରିଥାନ୍ତି ନା ସାର୍ ହାଇଡ୍ରୋକ୍ସିଲ ଆମାଇନ ଆଡ କରିବେ। ତ ବେଟା, ଇଏ ଅକ୍ସିଜେନ ଏବଂ ଇଏ ହାଇଡ୍ରୋଜେନ କଣ ହେଇ ଚାଲିଯିବେ? ପାଣି ହେଇ ପଳେଇବେ। ତାହେଲେ କଣ ବନିବ ନା R C double bond N OH, ଇଏ ହେଲା H ତ ପାଣି। କଣ ବନିଲା? ଇଏ ବନିବ କରେସ୍ପଣ୍ଡିଂ ଅକ୍ସାଇମ, ତାମାନେ ଆଲଡିହାଇଡ ଅକ୍ସାଇମ ବା ଆକୁ କହନ୍ତି ଆଲଡୋକ୍ସାଇମ। ଆଲଡିହାଇଡ ଅକ୍ସାଇମ ବା ଆକୁ କହନ୍ତି ବେଟା ଅରରେ ଆଲଡୋକ୍ସାଇମ। କଣ ନାଁ ଦିଅନ୍ତି ସର୍ଟକଟ ରେ?
Aldoxime. ତ when aldehyde is treated with hydroxylamine, then aldoxime is produced. କଣ ପ୍ରଡ୍ୟୁସ ହବ? ଆଲଡୋକ୍ସାଇମ। ସେମିତି ଯଦି ମୁଁ ଗୋଟେ କିଟୋନ ନେଇଥାନ୍ତି, R C double bond O R, ବେଟା ଗୋଟେ କିଟୋନ କୁ ମୁଁ ଆଡ କରିଥାନ୍ତି କଣ ନା ସାର୍ ହାଇଡ୍ରୋକ୍ସିଲ ଆମାଇନ, ସେ କେସ ରେ ବି କଣ ହେଇଥାନ୍ତା ନା ସେମ ଟାଇପ ର ରିଆକ୍ସନ। ରିଆକ୍ସନ ଗୋଟିଏ, ହାଇଡ୍ରୋଜେନ ଟା ବାଁ ପଟୁ ଲେଖିଦବା, ପାଣି ହେଇକି ବାହାର କରିଦବା, ଆଉ ଆମର କିଛି କରିବାର ନାହିଁ। अपन को सिर्फ पानी निकालना आता है, ଠିକ ଅଛି? ସେତିକି ହେଲେ ଅଟୋମେଟିକ ଆନ୍ସର ବାହାରିବ। ତ ଇଏ ବନିବ RCR, ଏଟା ହେଲା ଡବଲ ବଣ୍ଡ NaOH। ତ ଇଏ ବନିବ କିଟୋନ ର ଅକ୍ସାଇମ। ତ ଆକୁ ମୁଁ ଲେଖିପାରିବି କିଟୋନ ଅକ୍ସାଇମ ବା ୟାକୁ ସର୍ଟକଟ ରେ ଲେଖାଯାଏ କିଟୋକ୍ସାଇମ। କଣ ଲେଖାନ୍ତି ବେଟା? କିଟୋକ୍ସାଇମ। ତ when aldehyde is treated with hydroxyl amine, then aldoxime is produced. ଏବଂ କିଟୋନ ଯେତେବେଳେ ଟ୍ରିଟ କରିବା ଆମେ, କଣ ପ୍ରଡ୍ୟୁସ ହବ? Ketoxime will be produced. ତ ଆକୁ ଲେଖିଦବା ଟିକେ, with hydroxyl amine aldehydes give aldoxime, whereas ketones give ketoxime. Ketones କଣ ଦେବେ ନା ketoxime ଦେବେ। ବୁଝିହେଲା? ଇଏ ହେଲା ଜିନିଷ, ଠିକ ଅଛି? ଆଚ୍ଛା, ମୁଁ ଗୋଟେ କମ୍ପାଉଣ୍ଡ ଦଉଛି, ତମେ କଲ ନିଜେ। ଧର ବେଟା ମତେ ଦେଲା formal acetaldehyde, CH3C double bond OH, acetaldehyde. ୟାକୁ ମତେ କହିଲା କି ହାଇଡ୍ରୋକ୍ସିଲ ଆମାଇନ ଆଡ କରିବ, କଣ ହେବ ପ୍ରଡକ୍ଟ? ତା ଷ୍ଟ୍ରକ୍ଚର କେମିତି କଣ ବନିବ?
ପ୍ରଡକ୍ଟ ଏସିଟାଲଡିହାଇଡ ଅକ୍ସାଇମ ହେବ।
ଇଏ ବେଟା ପାଣି ଛାଡିକି ପଳେଇବ, କମ୍ପାଉଣ୍ଡ ବନିବ CHO3 C double bond N formaldehyde, sorry, acetaldehyde. ତ acetaldehyde oxime, acetaldehyde oxime, ନହେଲେ ସର୍ଟକଟ ରେ ମୁଁ ଲେଖିପାରିବି ଏସିଟାଲଡୋକ୍ସାଇମ, ଏସିଟାଲଡୋକ୍ସାଇମ, ଏସିଟାଲଡିହାଇଡ ଅକ୍ସାଇମ ବା ଏସିଟାଲଡୋକ୍ସାଇମ। ଠିକ ଅଛି କି? ସେମିତି C6H5 ହେଲା, ଇଏ ହେଲା ବେଞ୍ଜାଲଡିହାଇଡ। ବେଞ୍ଜାଲଡିହାଇଡ କୁ ଆଡ କଲି ହାଇଡ୍ରୋକ୍ସିଲ ଆମାଇନ, କଣ ହବ ପ୍ରଡକ୍ଟ? ସିମ୍ପଲ, ପାଣି ବାହାର କର। C6H5 C double bond NOH ହେଲା ଏତକ ପ୍ଲସ H।
Benzaldehyde oxime.
ତ ପ୍ରଡକ୍ଟ ବାହାରିବ ବେଞ୍ଜାଲଡିହାଇଡ ଅକ୍ସାଇମ ବା ବେଞ୍ଜାଲଡୋକ୍ସାଇମ, ବେଞ୍ଜାଲଡୋକ୍ସାଇମ କରିପାରିବ ରେ? ପରୀକ୍ଷାରେ ତମର ଏଇଟା ଅଲରେଡି ପଚାରିଛି। ପରୀକ୍ଷାରେ ତମର ବୋର୍ଡରେ ଏମିତି ପଚାରିଥିଲା କି which of the following is the structure of benzaldoxime? ତମେ ତ ବେଞ୍ଜାଲଡୋକ୍ସାଇମ ର ଷ୍ଟ୍ରକ୍ଚର ମନେ ରଖିନଥିବ। ତମର ସେଠି ପରୀକ୍ଷାରେ ଏଇଆ ମୁଣ୍ଡରେ ପଶିବା ଦରକାର କି ମାଷ୍ଟର କହିଥିଲା ବେଞ୍ଜାଲଡୋକ୍ସାଇମ କେମିତି ବନିବ ନା ବେଞ୍ଜାଲଡିହାଇଡ ରେ ହାଇଡ୍ରୋକ୍ସିଲ ଆମାଇନ ଆଡ କଲେ। ତ ସେଠି ତମେ ଯଦି ଷ୍ଟ୍ରକ୍ଚର ନିଜେ ରିଆକ୍ସନ ଲେଖିଦେଲ, ତ ଅଟୋମେଟିକ ତମ ଆଖି ଆଗରେ ଷ୍ଟ୍ରକ୍ଚର ବନିଲା ବେଞ୍ଜାଲଡୋକ୍ସାଇମ। ତେଣୁ ବେଞ୍ଜାଲଡୋକ୍ସାଇମ ର ଷ୍ଟ୍ରକ୍ଚର ମନେ ରଖିବା ଦରକାର ନାହିଁ।
ତମେ ରିଆକ୍ସନ ମନେ ରଖିବା ଦରକାର କି ସାର୍ ବେଞ୍ଜାଲଡିଅକ୍ସାଇମ୍ କେତେବେଳେ ବନୁଥିଲା ନା ଯେତେବେଳେ ବେଞ୍ଜାଲଡିହାଇଡ କୁ ହାଇଡ୍ରୋକ୍ସିଲ ଆମାଇନ ଆଡ କରୁଥିଲେ। ତ ବେଞ୍ଜାଲଡିହାଇଡ ହାଇଡ୍ରୋକ୍ସିଲ ଆମାଇନ ଆଡ କରିଦବ, ପ୍ରଡକ୍ଟ ବନିଗଲା। ଦେଖିଦବ ଅପସନରେ କୋଉଟା ଏଇଭଳିଆ ଦେଖାଯାଉଛି, ଯୋଉଟା ଏଇଭଳିଆ ଦେଖାଯାଉଛି ଆନ୍ସର ମାରିବ କଣ କି ଅଲରେଡି ବୋର୍ଡରେ ତମର ପଚାରି ସାରିଛି ଏବଂ ଏଣ୍ଟ୍ରାନ୍ସରେ ମଧ୍ୟ ଏ କ୍ୱେଶ୍ଚନ ଏଇଭଳିଆ ଆସିସାରିଛି। ବୁଝିଲା କି? କରିପାରିବ ଏ ଟାଇପର Question?
Okay sir. Yes sir.
ଆଚ୍ଛା, ଆଉ ଗୋଟେ ତାହେଲେ ଆଲଡିହାଇଡ ନେଲେ ଗୋଟେ ଏସିଟୋନ ନେଇଯିବା। ଏସିଟୋନଟା କର CH3 C double bond O CH ର 3 ଏସିଟୋନ। ଏସିଟୋନ କୁ ଆମେ ଦେଲେ NH ର 2 OH, କଣ ଆସିବ ପ୍ରଡକ୍ଟ?
Acetone oxime.
Bond polarise, bond କୁ ପୋଲାରାଇଜ ହେବ କାହିଁକି? ପାଣି ତ ବାହାର କରିଦେବି ସଇଲା ଟ୍ରିକ ରେ ହେଲା କି? ଇଏ ବନିବ CH ର 3 C double bond N OH CH ର 3 ଏସିଟୋନ ଅକ୍ସାଇମ ବା ଏସିଟୋକ୍ସାଇମ। ବୁଝେ?
ଆଜ୍ଞା ସାର୍।
ଓକେ, ନେକ୍ସଟ ଆସିବ addition of hydrazine. Addition of hydrazine ବୁଝିଲେ? ଏଥିରେ ବେଟା ଯେମିତି ଆମେ କହୁଛେ କି ଯେକୌଣସି ଗୋଟେ ଆଲଡିହାଇଡ ହଉ ବା କିଟୋନ ହଉ, ତାକୁ ଯଦି ଆମେ ଆଡ କରୁଛେ କଣ ନା ହାଇଡ୍ରୋକ୍ସିଲ ଆମାଇନ, କରେସ୍ପଣ୍ଡିଂ ଅକ୍ସାଇମ ବନିଲା। ସେମିତି ଏଠି ବନିବ କରେସ୍ପଣ୍ଡିଂ ହାଇଡ୍ରାଜୋନ। କଣ ବନିବ? Corresponding hydrazone. When a carbonyl compound is treated with a hydrazine, then corresponding hydrazones are produced. Corresponding hydrazones are a reaction. ଦେଖ, C double bond O hydrazine ହେଲା NH ର 2 NH ର। ତମକୁ ତ ଗୋଟିଏ ପ୍ଲାନ୍ କହିଛି, ହାଇଡ୍ରୋଜେନ ଟାକୁ ଲେଫ୍ଟ ସାଇଡ କୁ ନେଇ ଆସିବ, ଏପଟର ଅକ୍ସିଜେନ ସହିତ ପାଣି ବାହାର କରିଦବ। ବେଟା ଯେତେବେଳେ ପାଣି ବାହାରିକି ଚାଲିଯିବ, C double bond N NH ର, that is corresponding hydrazone। କଣ ବାହାରିବ? Corresponding hydrazone. Acetaldehyde ନେଲେ acetaldehyde hydrazone, formaldehyde ନେଲେ formaldehyde hydrazone, benzaldehyde ନେଲେ benzaldehyde hydrazone, acetone ନେଲେ acetone hydrazone। ତ ନିଅ ଏକ୍ସାମ୍ପଲ ନିଅ, CH3 C double bond O H, ଇଏ ହେଲା acetaldehyde। Acetaldehyde କୁ ଆମେ ଆଡ କଲେ ବନ୍ଧୁରେ, ହାଇଡ୍ରାଜିନ ଆଡ କଲେ କଣ ବାହାରିବ ପ୍ରଡକ୍ଟ? Acetaldehyde hydrazone, corresponding hydrazone। ଆଉ ପାଣି ଚାଲିଗଲା, ରହିଗଲା ଜୀବନରେ ଖାଲି ତମର ସ୍ମୃତି, ତା ବ୍ୟତୀତ କେହି ନାହିଁ। ଦେଖ ଏଠି, ତ ଇଏ ରହିଲା କଣ ବନିଲା? ଏସିଟାଲଡିହାଇଡ। ଠିକ ଅଛି, କରିପାରିବ ତ? ସେମିତି ଦବ acetone CH3 C double bond O CH ର 3 ଏସିଟୋନ। ଏଇଟା ସହଜ, ମୁଁ ତମକୁ କହିଥିଲି ନା ଆଲଡିହାଇଡ କିଟୋନ ଚାପ୍ଟର ଖାଲି ନାଁକୁ ବଡ, କିନ୍ତୁ ଦେଖିଲା ବେଳକୁ ବହୁତ ରିଆକ୍ସନ ଏଥିରେ ସହଜ, କାରଣ ବହୁତ ଗୁଡା କନସେପଚୁଆଲ ଜିନିଷ ଯୋଉ ଅଛି ତାକୁ ଆମେ ପଢି ଦେଇଛେ କୋଉଠି? ହାଲୋ ଆଲକେନ ହାଲୋଆରିନ ଏବଂ ଆଲକୋହଲ ଫେନଲ ଚାପ୍ଟର। ସେଥିପାଇଁ ତମକୁ ଏ ଜିନିଷ ଗୁଡାକ ଏତେ ବୁଝିବାକୁ ପଡିବନି, ଫଟାଫଟ ତମେ ଏଟା ନିଜେ ନିଜେ କରୁଛ। ମତେ ଏଠି କିଛି ବୁଝିବାକୁ ପଡୁଛି? ଦୁମ ଦୁମ ରିଆକ୍ସନ। କିନ୍ତୁ ହାଲୋ ଆଲକେନ ହାଲୋଆରିନ ଚାପ୍ଟର ଗୋଟେ ରିଆକ୍ସନ ଲେଖିଲା ବେଳକୁ ମତେ ତାକୁ 5 ମିନିଟ ବୁଝିବାକୁ ପଡୁଥିଲା କି ବାବା ଏଠି ଏୟା ଲେଖିଛି, ସେଠି ସେୟା ଲେଖିଛି, ତା ମାନେ ଏୟା, ୟା ମାନେ ଏୟା।
ହଁ ସାର୍।
ସେଠି କଣ ସବୁ ବେସିକ ଜିନିଷ ଆମେ ପଢଉଥିଲେ, ସେଥିପାଇଁ ବହୁତ ବହୁତ ସମୟ ଲାଗେ। କିନ୍ତୁ ଏଗୁଡା ଆକ୍ଚୁଆଲି କଷ୍ଟ ରିଆକ୍ସନ, କିନ୍ତୁ ତମେ ବୁଝିଗଲେ ତ ସହଜ ସହଜ ଦୁମଦାମ ଦୁମଦାମ କରିଦଉଛୁ।
ବର୍ତ୍ତମାନ ଇଏ ହେଲା ଏସିଟୋନ। ଏସିଟୋନ କୁ ଆମେ ଆଡ କଲେ କଣ ନା ହାଇଡ୍ରାଜିନ। କଣ ବାହାରିବ? ପାଣି ଚାଲିଯିବ, ଏଠୁ ରହିଯିବ CH3 double bond N NH ର 2 CH ର 3 ପ୍ଲସ୍ H2O। ତ ଏସିଟୋନ
Acetone hydrazone.
ହାଇଡ୍ରାଜୋନ, କରେସ୍ପଣ୍ଡିଂ ହାଇଡ୍ରାଜୋନ ପ୍ରଡ୍ୟୁସ ହବ ଆଉ କଣ। ଠିକ ଅଛି। ସେମିତି ଆଉ ଗୋଟେ ବେଞ୍ଜାଲଡିହାଇଡ ନେଇଯିବା। ଇଏ ହେଲା ବେଞ୍ଜାଲଡିହାଇଡ। ବେଞ୍ଜାଲଡିହାଇଡ କୁ ଆଡ କରିବା ହାଇଡ୍ରାଜିନ। ବେଟାଜି ପାଣି ଚାଲିଗଲା। କଣ ବନିବ? ବେଞ୍ଜାଲଡିହାଇଡ ହାଇଡ୍ରାଜୋନ। ଆରେ। ଠିକ ଅଛି, ଇଏ ଥିଲା ଜିନିଷ। ତ ଆମେ ହାଇଡ୍ରୋଜେନ ସିଆନାଇଡ ର କେମିତି ଆଡିସନ ପଢିଲେ, ସୋଡିୟମ ବାଇସଲଫାଇଟ ର ଆଡିସନ ପଢିଲେ, ଆଲକୋହଲ ର ଆଡିସନ ପଢିଲେ, ଗ୍ରିଗନାର୍ଡ ରିଏଜେଣ୍ଟ ର ଆଡିସନ ଅଲରେଡି ଆମେ ପଢି ଦେଇଛେ ଆଲକୋହଲ ଚାପ୍ଟରରେ। ତାପରେ ଆମେ ପଢିଲେ ହଉଛି କଣ ନା ଆମୋନିଆର ଆଡିସନ, ଆଲକାଇଲ ଆମାଇନ ର ଆଡିସନ, ତାପରେ ହାଇଡ୍ରୋକ୍ସିଲ ଆମାଇନ ର ଆଡିସନ ଏବଂ ହାଇଡ୍ରାଜିନ ର ଆଡିସନ। ବାକି ଆଉ ଯେତେ ରହିଲା ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। ବର୍ତ୍ତମାନ ଏଇ ଯେତେ ସବୁ ରିଆକ୍ସନ ହେଲା, ଏଗୁଡା ସବୁ ପ୍ରାକ୍ଟିସ କରିବ।
ସାର୍, ଏଇ ଚାପ୍ଟର କେତେଟା ଲେକ୍ଚର ଲାଗିବ?
ବୁଝିଲେ କି? ମେନ୍ ହଉଛି ଆକୁ ପ୍ରାକ୍ଟିସ। ଯେତେ ପ୍ରାକ୍ଟିସ କରିବ ସେତେ ସବୁ ଜିନିଷ ଗୁଡା ତମର କ୍ଲିୟର ହବ। ୱିଦାଉଟ୍ ପ୍ରାକ୍ଟିସ ରେ କିଛି ଜିନିଷ ଇଏ ହବ ନାହିଁ। କଣ ହେଲା? କିଏ କଣ ପଚାରୁଛ?
ଏଇ ଚାପ୍ଟର କେତେଟା ଲେକ୍ଚର ଲାଗିବ?
5ଟା କି 6ଟା ଖଣ୍ଡେ ଲେକ୍ଚର ଲାଗିବ।
Okay sir.